ଯେତେ ବି ଜ୍ଞାନୀ ମହାପୁରୁଷ ଏ ଧରାପୃଷ୍ଠକୁ ଜନ୍ମ ନେଇଛନ୍ତି, ଆସିଛନ୍ତି, ସମସ୍ତେ ସେଇ ଗୋଟିଏ କଥାକୁ ସ୍ୱୀକାର କରିଛନ୍ତି, ନେତି ନେତି ନେତି। ଭଗବାନଙ୍କର ନା ଆଦି ନା ଅନ୍ତ, ତାଙ୍କର କୌଣସି କଥାକୁ ଆମେ କଳନା କରିପାରିବା ନାହିଁ। ଠିକ ସେମିତି ଏ ବିରାଟ ମଞ୍ଚରେ ଯାହାର କିଛି ଯୋଗ୍ୟତା ନାହିଁ, ସେଭଳି ମୁଁ ତ ନିଜେ ନିଜକୁ ଯୋଗ୍ୟ ଭାବେ ନାହିଁ। ତଥାପି ଭାଇ ଭଉଣୀ ମାନେ ଶ୍ରଦ୍ଧାରେ କଣ ପାଇଁ ଡାକନ୍ତି ମୁଁ ନିଜେ ଜାଣିପାରେ ନା। ନା ଭାଷା ଅଛି, ନା ଭାବ ଅଛି, ନା ଭକ୍ତି ଅଛି। ତଥାପି କଣ ସେ ଠାକୁରଙ୍କର କୃପା ଏ ଅଧମ ବୁଝିପାରେ ନା। ତଥାପି ତାକୁ ଯେଭଳି ଭାବରେ ଡକା ଯାଉଛି, ସେ ବାଧ୍ୟ ହେଉଛି ଆସିବା ପାଇଁ। କିଛି ସେଇ ଭଗବାନଙ୍କର, ସେଇ ଗୁରୁଙ୍କର, ପରମ ପୂଜ୍ୟ ଗୁରୁଦେବ ପ୍ରଭୁପାଦଙ୍କର ଆଶୀର୍ବାଦରେ, ତାଙ୍କରି କରୁଣାକୁ ପାଥେୟ କରି, ତାଙ୍କରି କୃପାକୁ ଆଶୀର୍ବାଦକୁ ଭିକ୍ଷା କରି ଏ ଅଧମ ଆଜି କିଛି ପ୍ରଭୁଙ୍କ ସେ ଠାକୁମା ଏବଂ ମାତୃ ସଂଗଠନ ବିଷୟରେ ସମ୍ୟକ ଯତ୍କିଞ୍ଚିତ ଯାହା କିଛି ସେ ଯନ୍ତ୍ରୀ ଭାବରେ କରୁଣା କରି, କୃପା କରି, ଦୟା କରି ଏ ଯନ୍ତ୍ରକୁ ଯେମିତି ବଜାଇବେ, ଯନ୍ତ୍ରୀ ତୁମେ ହୁଅ ଯନ୍ତ୍ରକୁ ବଜାଅ, ସେ ଯେମିତି ଭାବରେ ବାହିବେ, ଯେମିତି ଭାବରେ କୁହାଇବେ, ସେମିତି ଭାବରେ ଯନ୍ତ୍ର ବାଜି ଉଠିବ, କହିବ ମଧ୍ୟ। ତେଣୁ ହେ ସଜ୍ଜନ ମଣ୍ଡଳୀ, ମୋର ପରମ ପୂଜ୍ୟ ଗୁରୁଦେବ ପ୍ରଭୁପାଦ ଶ୍ରୀ ଶ୍ରୀ ଗୁରୁସ୍ୱାମୀ ଏବଂ ମୋର ଏଠି ଆଉ ଜଣେ ଗୁରୁଦେବ ମଧ୍ୟ ଶିକ୍ଷାଗୁରୁ ଅଛନ୍ତି, ଶ୍ରୀଯୁକ୍ତ ରବିନାରାୟଣ ମିର୍ଦ୍ଧା ମହୋଦୟ, ଯିଏକି ଅଧମକୁ ତାର ଦ୍ୱିତୀୟ ଜନ୍ମ କହିଲେ ଦେବାରେ ସହାୟକ ହେଇଛନ୍ତି ପ୍ରଭୁଙ୍କ ନିକଟରେ ପହଞ୍ଚାଇ। ତେଣୁ ତାଙ୍କୁ ବି ମୁଁ ସର୍ବପ୍ରଥମେ ପ୍ରଣାମ କରୁଛି। ଏବଂ ତତ୍ପରେ ପରେ ଏ ଅଧମ ଯତ୍କିଞ୍ଚିତ ଜ୍ଞାନର କଥା ଆଲୋଚନା କରେ ବିଭିନ୍ନ ଜାଗାକୁ ଯାଇ, ସେ ଆଉ ଜଣଙ୍କର ମଧ୍ୟ ଦୃଷ୍ଟି ରହିଛି ଅଧମ ଉପରେ। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମୋର ପୂଜ୍ୟ ବଡ ଭାଇ। ମୁଁ ତାଙ୍କୁ ଗୁରୁ ସଦୃଶ ମଧ୍ୟ ମାନେ। ସେ ହେଉଛନ୍ତି ଆମର ଧ୍ରୁବ ଭାଇ। ତାଙ୍କର ପ୍ରଭୁଙ୍କର ଆଶୀର୍ବାଦରେ ଯେଉଁ ଅସୀମ ଜ୍ଞାନର ପରାକାଷ୍ଠା ତାଙ୍କଠାରେ ଅଧମ ଦେଖିବା ପାଇଁ ପାଇଛି, ସେ ସୂର୍ଯ୍ୟ ଭାବରେ ହେଲେ ଆମେ ତାଙ୍କ ଆଗରେ ଜ୍ୟୋତିରିଙ୍ଗଣ ପୋକ ସହିତ ସଦୃଶ ବି ହେଇପାରିବୁ ନାହିଁ। ଏ ଅଧମ ତାହା ମର୍ମ ମର୍ମ ଅନୁଭବ କରୁଛି ଏବଂ ଏ ବିଭିନ୍ନ ଜାଗାରେ ମଧ୍ୟ କଣ୍ଠ ଖୋଲି ମୁଁ ତାହା ସ୍ୱୀକାର କରି କହେ। ତେଣୁ ସିଏ ଯେତେବେଳେ ଏଠି ଅଛନ୍ତି, ଆମକୁ ଡାକିବାର କିଛି ଆବଶ୍ୟକତା ନଥିଲା। ତଥାପି ଯେତେବେଳେ ଡକା ଯାଇଛି, ତେଣୁ ଏ ଅଧମ କିଛି ନିଶ୍ଚିତ ଭାବରେ ଚେଷ୍ଟା କରିବ, ସେ ଗୁରୁଙ୍କର କୃପା ଆଶୀର୍ବାଦ କରୁଣାକୁ ଭିକ୍ଷା କରି ନିଶ୍ଚିତ କିଛି ଆଲୋଚନା କରିବା ପାଇଁ ଚେଷ୍ଟା କରିବ। ତେଣୁ ଏ ସଜ୍ଜନ ମଣ୍ଡଳୀ, ଆଜି ହେଉଛି ସେଇ ପବିତ୍ର ଦିବସ, ଯେଉଁ ଦିବସରେ ଆମେ ଠାକୁମାଙ୍କର ଶ୍ରାଦ୍ଧ ଆଜି ଏଠାରେ ସେଇ ମହା ମହୋତ୍ସବକୁ ସମସ୍ତେ କେତେ ଶ୍ରଦ୍ଧା ଭକ୍ତିର ସହିତ ସମସ୍ତେ ମିଶି ଏଇ କ୍ଷେତ୍ରରେ ଆମେ ସମସ୍ତେ ପାଳନ କରୁଛନ୍ତି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆଜି ଯୋଉ ଫଟୋଚିତ୍ର ଆମେ ଦେଖିବା ପାଇଁ ପାଉଛନ୍ତି, ଆମର ସମ୍ମୁଖରେ ଠାକୁମା ଠାକୁ ବାପା ଅଛନ୍ତି, ପ୍ରଭୁ ଅଛନ୍ତି। ତେବେ ଆଜି ମାଙ୍କର ଯୋଉ ଶ୍ରାଦ୍ଧ ଦିବସକୁ ଆମେ କାହିଁକି ପାଳନ କରୁଛନ୍ତି, ସେ କଥା ତ ମୋ ଠାରୁ ବଡ ଭାଇମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜଣେଇବେ। କିନ୍ତୁ ଅଧମ ଗୋଟିଏ କଥା ନିବେଦନ କରିବ, ଆଜି ଯୋଉ ଚିତ୍ର ଆମେ ଦେଖୁଛନ୍ତି, ବୋଧହୁଏ ସେଇ ଚିତ୍ର ଭିତରେ କିଛି ସନ୍ଦେଶ ଅଛି। ମା ଜଣାଉଛନ୍ତି ଯେ ଧନରେ, ମୋ ସୁନାରେ, ମୋର ଚିତ୍ରକୁ ଦେଖି ପୂଜା ନ କରି ମୋର ଚରିତ୍ରର ପୂଜାରୀ ହେଇଯାଅ। ତେଣୁ ସେ ଏଇ ସନ୍ଦେଶ ଦେଉଛନ୍ତି, ଯଦି ଆମେ ତାଙ୍କର ଚରିତ୍ରକୁ ଆମେ ପୂଜା କରିବା, ତାଙ୍କର ଚରିତ୍ରକୁ ଯଦି କିଞ୍ଚିତ ମାତ୍ରାରେ ଆମର ଅଙ୍ଗ ଅବୟବରେ ଆମେ ପରିସ୍ଫୁଟ କରିପାରିବା, ଆମେ ଯଦି କିଛି ଗ୍ରହଣ କରି ଆମେ ପ୍ରଦର୍ଶନ କରିପାରିବା ଏ ଜନଜଗତରେ, ନିଶ୍ଚିତ ଭାବରେ ସେ ଆଜି ଯେମିତି ଜଗତଜନନୀ ମା ପୁଣ୍ୟତୋୟା ଯେଭଳି ଭାବରେ ଆଜି ଜଗତଜନନୀର ଆଖ୍ୟା ପାଇଛନ୍ତି, ଆଜି ଜଗତର ଠାକୁର ତାଙ୍କରି କୋଳ ମଣ୍ଡନ କରି କୋଳକୁ ଆଶ୍ରୟ କରି ଯେଭଳି ଏ ସଂସାରରେ ଏ ସୃଷ୍ଟିରେ ଯେଭଳି ପରିଚିତ ହେଇଛନ୍ତି, ଠିକ ସେମିତି ଭାବରେ ଆମେ ମଧ୍ୟ କିଛି ତାଙ୍କର ଦିବ୍ୟାତି ଦିବ୍ୟ ଗୁଣକୁ ଆହରଣ କରି ଯଦି ଆମ ଚରିତ୍ରରେ ଚରିତ୍ରାୟିତ କରିପାରିଲେ, ତେବେ ସେଇ ସନ୍ଦେଶକୁ ସେ ଦେବା ପାଇଁ ଆଜି ଏଠି କେତେ ଆଗ୍ରହର ସହିତ ଅପେକ୍ଷା କରି ବସିଛନ୍ତି, ଆମକୁ ସେଇ ସନ୍ଦେଶକୁ ସେ ଦେଉଛନ୍ତି। ତେଣୁ ମା ମାନେ ଆଜି ବିଶେଷ କରି ମା ମାନଙ୍କର ଦିବସ, ନାରୀ ଜାତିର ଦିବସ, ମାତୃ ସଂଗଠନର ଦିବସ, ମାତୃବନ୍ଦନାର ଦିବସ। ମା ମାନେ ହେଉଛନ୍ତି ପୂଜାର ଯୋଗ୍ୟା, ସେମାନେ ହେଉଛନ୍ତି ବନ୍ଦନୀୟା ଅର୍ଚ୍ଚନୀୟା। ତେଣୁ ହେ ସଜ୍ଜନ ମଣ୍ଡଳୀ, ଏ ଅଧମ ମନରେ ଗୋଟିଏ କଥା ବାରମ୍ବାର ମନରେ ଆସେ ଯେ ଆମେ କହିବା ମା ହଉଛି ବନ୍ଦନୀୟ, ମା ହଉଛନ୍ତି ଅନ୍ୟା, ମା ହଉଛନ୍ତି ପୂଜନୀୟା। ତେବେ କିଭଳି ଭାବରେ ସେ ଅର୍ଚ୍ଚନୀୟା, ବନ୍ଦନୀୟା, ପୂଜନୀୟା, ସେ ଜିନିଷ ଟିକେ ଜାଣିବା ପାଇଁ ମନରେ ଆଗ୍ରହ ସୃଷ୍ଟି ହୁଏ। ଆମେ ସମସ୍ତେ ଯିଏ ବି ବସିଛନ୍ତି, ଯିଏ ବି ଯାହାକୁ କହୁଛନ୍ତି, ସମସ୍ତେ ସବୁଆଡେ ଆମେ ଆଲୋଚନା କରୁଛନ୍ତି ଯେ ମା ପୂଜନୀୟା। ପୂଜନୀୟା ତ କିଏ ମନା କଲା? କାରଣ ସ୍ରଷ୍ଟା ଯେତେବେଳେ ସୃଷ୍ଟିକି ନିର୍ମାଣ କଲେ, ସେତେବେଳେ ପ୍ରକୃତିକୁ ଆଧାର କରିକିରି ନେଇକିରି ସେ ସୃଷ୍ଟିକି ସଂରଚନା କଲେ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ଏକ। କିନ୍ତୁ ସେ ଯେତେବେଳେ ସୃଷ୍ଟିକି ପରିଚାଳନା କରିବା ପାଇଁ, ସୃଷ୍ଟିକି ନିର୍ମାଣ କରିବା ପାଇଁ ଚାହିଁଲେ, ସେତେବେଳେ ଆଉ ଜଣଙ୍କର ସହାୟତା ନେଲେ। ସେ ଅନ୍ୟ କେହି ନୁହନ୍ତି, ସେ ନିଜେ ସେଇ ବ୍ରହ୍ମ ନିଜେ ବେନିଖଣ୍ଡରେ ବିଭକ୍ତ ହୋଇ ପ୍ରକୃତିକି ନିର୍ମାଣ କରି, ନିଜେ ସୃଷ୍ଟି କରି, ସେଇ ପ୍ରକୃତି ଦ୍ୱାରା ପୁଣି ସୃଷ୍ଟିକୁ ତ୍ୱରାନ୍ୱିତ କଲେ। ଇଏ ପୁଣି ସ୍ରଷ୍ଟାଙ୍କର ବିଚିତ୍ରତମ ଲୀଳା। ଦେଖନ୍ତୁ କେତେ ଆଶ୍ଚର୍ଯ୍ୟଜନକ ଲୀଳା। ପ୍ରକୃତିକୁ ମାଧ୍ୟମ କରି, ସେଇ ପ୍ରକୃତିକୁ ସାହାରା ବନେଇ, ପ୍ରକୃତିର ଆଶ୍ରୟ ନେଇ ସ୍ରଷ୍ଟା ନିଜେ ସୃଷ୍ଟିର ସ୍ରଷ୍ଟା ପୁଣି ତାଙ୍କର ସୃଷ୍ଟିକୁ ଗତିଶୀଳ କରେଇଲେ, ତ୍ୱରାନ୍ୱିତ କରେଇଲେ। ଏଥିପାଇଁ କୁହାଯାଏ ପୁରୁଷ ପ୍ରକୃତି ନ ଛାଡି। ପୁରୁଷକୁ ଛାଡି ପ୍ରକୃତି ନାହିଁ, ପ୍ରକୃତିକୁ ଛାଡି ପୁରୁଷ କାହିଁ? ସେ ପୁରୁଷ ପ୍ରକୃତି ଏକ, ଗୋଟିଏ ଶକ୍ତି ଦି ଭାଗରେ ବିଭକ୍ତ ହୋଇ, କିନ୍ତୁ ସେ ପ୍ରକୃତିକୁ ମାନ୍ୟତା ଦେଲେ, ତାକୁ ସିଏ ଜନଜଗତରେ ପରିଚିତ କରେଇଲେ। କାରଣ ସେ ନିର୍ଗୁଣ, ନିରାକାର, ଅବିନାଶୀ ବ୍ରହ୍ମତତ୍ତ୍ୱ ତାଙ୍କର ଗତିଶୀଳ ହେବା ପାଇଁ ପ୍ରକୃତିକୁ ଆଧାର କରିବା ଦରକାର ପଡ଼ିଲା ତାଙ୍କୁ। ସେଥିପାଇଁ ପ୍ରକୃତିକୁ ସ୍ୱରୂପଣୀକୁ ସେ ଧାରଣ କଲେ, ପ୍ରକୃତିକୁ ସେ ସୃଷ୍ଟି କରେଇଲେ, ବେନିଖଣ୍ଡ ହେଇକି ପ୍ରକୃତିକୁ ସେ ଗତିଶୀଳ କରେଇଲେ। ପ୍ରକୃତି କହିଲେ ସହଜରେ ଆମେ ସାଧାରଣ ଭାଷାରେ ବୁଝିଯିବା। ପ୍ରକୃତି କହିଲେ ଗୋଟେ ବିରାଟ ବ୍ୟାପକ ଶବ୍ଦ, କିନ୍ତୁ ତାକୁ ଆମେ ଯଦି ସାଧାରଣ ଅର୍ଥରେ ବୁଝିବା, ତେବେ ଏଇ ଯୋଉ ଭଗବାନ ଏଇ ଯୋଉ ସୃଷ୍ଟି ସର୍ଜନା କଲେ, ଆକାଶ, ନଦ, ନଦୀ, ବଣ, ବିଲ, ପାହାଡ, ଆପଣଙ୍କର ପଞ୍ଚଭୂତ, ଏଇ ଯୋଉ ମହାତତ୍ଵ, ଏସବୁକୁ ମାୟା, ତତ୍ ମଧ୍ୟରୁ ଆପଣ ନାରୀ ଶକ୍ତି, ଇଏ ହେଉଛି ଗୋଟେ ପ୍ରକୃତିର ଅଂଶ। ୟାକୁ ନେଇକିରି ସ୍ରଷ୍ଟା ସୃଷ୍ଟିକୁ ଗତିଶୀଳ କରେଇଲେ। ଦେଖନ୍ତୁ, ନହେଲେ ସ୍ରଷ୍ଟାଙ୍କ ଲୀଳା, ତାଙ୍କର ମହିମା ପ୍ରକଟିତ ହେବାର ଅବକାଶ ଆଉ ନାହିଁ, କୌଣସି ବାଟ ନାହିଁ। ସ୍ରଷ୍ଟା ହୁଅନ୍ତୁ, ଭଗବାନ ହୁଅନ୍ତୁ, ତାଙ୍କର ଲୀଳା ପରିପ୍ରକାଶର ମାଧ୍ୟମ ହେଲା କେବଳ ମାତ୍ର ପ୍ରକୃତି, ଅନ୍ୟଥା ଲୀଳା ପରିପ୍ରକାଶ ହେଇପାରିବ ନାହିଁ। କେଡ଼େ ବିଚିତ୍ର କଥା। ତେଣୁ ସେଇ ପ୍ରକୃତିର ପୁଣି ଗୋଟିଏ ଅଂଶ ହଉଛନ୍ତି ଆମର ମା ମାତୃ ସଂଗଠନ ବା ମାତୃ ସମାଜ, ଯାହାକୁ ଆମେ ନାରୀ ସମାଜ ବୋଲି କହୁଛନ୍ତି ବି। ତେଣୁ ସିଏ ହଉଛନ୍ତି ଗୋଟେ ସେ ପ୍ରକୃତି ଆଦ୍ୟା ସ୍ୱରୂପିଣୀ ଜଗତ ଜନନୀ ମାଙ୍କର, ସିଏ ବି ହଉଛି ଗୋଟିଏ ଅଂଶ। ଆଉ ସେଇ ଅଂଶ, ସେଇ ପ୍ରକୃତି ସ୍ୱରୂପିଣୀ ଆଜି ଆମ ସୃଷ୍ଟିରେ ସ୍ରଷ୍ଟା ଯୋଉ ଆସିଛନ୍ତି, ବର୍ତ୍ତମାନ ଯୋଉ କଳିର ମହାକଳିର ଅନ୍ତିମ ସମୟର ଯୋଉ କରାଳ ଘନଘଟା, ତାର କରାଳ ଶବ୍ଦ ଶୁଭାଗଲାଣି, ଯୋଉ ଭୟଙ୍କର ତାଣ୍ଡବ ଶୁଭାଗଲାଣି, ଯୋଉ ଡମ୍ବରୁ ନାଦ ଶୁଭାଗଲାଣି, ସେ ସଂହାର ରୂପୀ ଚରିତ୍ରରେ ମୁଖ୍ୟ ନାୟକ ନାୟିକା ଭାବରେ ଆଜି ମାତୃଜାତି ବା ଏ ନାରୀ ଶକ୍ତି ଆଜି ଗୋଟିଏ ବିରାଟ ଦାୟିତ୍ୱ ବହନ କରି ବସିଛି ସୃଷ୍ଟିର ତାଣ୍ଡବ ଲୀଳାରେ, ଧ୍ୱଂସ ଲୀଳାରେ। ଆଉ ପୁଣି ସେ ପୁଣି ସୃଷ୍ଟିର ଏ ଯୋଉ ସଂରଚନା ଲୀଳାରେ, ସୃଜନକାରୀ ଲୀଳାରେ ସିଏ ମଧ୍ୟ ଗୋଟିଏ ମହାଶକ୍ତି। ତା ବିନା ସୃଷ୍ଟି ନାହିଁ କି ତା ବିନା ସଂହାର ମଧ୍ୟ ନାହିଁ। ଉଭୟ ଦିଗରେ ପ୍ରଭୁ ତାଙ୍କୁ ଲଗେଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସ୍ରଷ୍ଟା ତାଙ୍କ ସୃଷ୍ଟିକୁ କେତେ ସୁନ୍ଦର ଭାବରେ ପୂର୍ଣ୍ଣ କରିବା ପାଇଁ, ପୂର୍ଣ୍ଣତା ଆଣିବା ପାଇଁ ସେଇ ନାରୀ ଶକ୍ତି କି ସେଇ ମାତୃ ଶକ୍ତି କି ସେ ଉଭୟ ଧ୍ୱଂସକାରୀ ଶକ୍ତିରେ ଆଉ ସଞ୍ଚାରିଣୀ ଶକ୍ତିରେ ବା ସୃଜନକାରୀ ଶକ୍ତିରେ, ଦୁଇ ଶକ୍ତିରେ ସେ ଲଗେଇ ଦେଇଛନ୍ତି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଭାଇ ଭଉଣୀ ମାନେ, ଆମକୁ ସେଇ ଗୋଟିଏ କଥା ଆସେ ଯେ ମାତୃ ମା ଆଜି କେବେ କିଭଳି ଭାବରେ ବନ୍ଦନୀୟା ହେବ, ସେ କଣ କଲେ ପୂଜନୀୟା ହେବ? ସେ ତ ପୂଜାର ଯୋଗ୍ୟା, ସେ ତ ଚିର ବନ୍ଦନୀୟା, ସବୁ ଯୁଗେ ଯୁଗେ ସେ ବନ୍ଦନୀୟା ହେଇଛି। ଯେତେବେଳେ ଯେତେବେଳେ ମାତୃଜାତି ପ୍ରତି ଅବମାନନା ହେଇଛି, ସେତେବେଳେ ସଂହାର ଲୀଳା ଆରମ୍ଭ ହେଇଯାଇଛି। ଏ କଥା କିଛି ଉଦାହରଣ ଦେବା ଦରକାର ନାହିଁ। ଆପଣମାନେ ସମସ୍ତେ ରାମାୟଣ, ମହାଭାରତ ଇତ୍ୟାଦି ସବୁ ଶାସ୍ତ୍ର ପୁରାଣ ପାଠକୁ ଅବଲୋକନ କରି, ତାକୁ ଶୁଣିକି, ଶ୍ରବଣ କରିକିରି ଆପଣମାନେ ଜାଣିପାରିଛନ୍ତି। ଯେତେବେଳେ ବି ନାରୀ ଜାତି ଉପରେ ଅତ୍ୟାଚାର ହେଇଛି, ସେ ନାରୀ ଯେତେବେଳେ ଲୁଣ୍ଠିତା, ସିଏ ଯେତେବେଳେ ଶୋଷିତା ହେଇଛି, ଯେତେବେଳେ ସେ ଅତ୍ୟାଚାରିତା ହେଇଛି, ସେତେବେଳେ ମହାପ୍ରଳୟ ଆସିଯାଇଛି। ତେବେ ଏ ନାରୀ କିଭଳି ଭାବରେ ବନ୍ଦନୀୟା ହେଇପାରିଛି, ସେଇ କଥାକୁ ଟିକେ ଆଲୋଚନା କରିବା। କିଭଳି ଭାବରେ ସେ ବନ୍ଦନୀୟା ହେଇପାରିବ, ପୂଜାର ଯୋଗ୍ୟ ହେଇପାରିବ, କିଭଳି ଭାବରେ ଅର୍ଚ୍ଚନୀୟା ହେଇପାରିବ, ସେ କଥାକୁ ଆଲୋଚନା କରିବା। ସେ ତ ବିରାଟ କଥା, ତତ୍ତ୍ୱଭିତ୍ତିକରେ ଧ୍ରୁବ ଭାଇ ଆଲୋଚନାକୁ ଆଗେଇବା ହେବେ। ତେବେ ମା ଯଦି ବ୍ୟକ୍ତିଗତ କ୍ଷେତ୍ରରେ ପବିତ୍ରତା, ମାତୃଜାତିର ସାଧନା, ବ୍ୟକ୍ତିଗତ କ୍ଷେତ୍ରରେ ପବିତ୍ରତା, ଦାମ୍ପତ୍ୟ କ୍ଷେତ୍ରରେ ସଂଯମତା, ପାରିବାରିକ କ୍ଷେତ୍ରରେ ମମତା, ସ୍ନେହ, ଶ୍ରଦ୍ଧା, ସାମାଜିକ କ୍ଷେତ୍ରରେ ସେବା, ଏ ଆୟୁଧକୁ ଯଦି ତା ଶରୀର ଭିତରେ ସେ ଧାରଣ କରିପାରିଲା, ତେବେ ଯୁଗେ ଯୁଗେ ନାରୀ ପୂଜାର ଯୋଗ୍ୟା, ଅର୍ଚ୍ଚନୀୟା, ବନ୍ଦନା ବନ୍ଦନୀୟାର ଯୋଗ୍ୟା ହେଇଯାଇଛି। ବ୍ୟକ୍ତିଗତ କ୍ଷେତ୍ରରେ ପବିତ୍ରତା, ନାରୀର ଶ୍ରେଷ୍ଠ ଭୂଷଣ, ନାରୀର ଶକ୍ତି ହେଉଛି ପବିତ୍ରତା। ଆଜି ଯିଏ ବି ଶକ୍ତିମୟୀ ହେଇଛି, ଯିଏ ବି ଶକ୍ତିମୟୀ ହେଇକି ଶକ୍ତି ପ୍ରକଟ କରିଛନ୍ତି, ସୃଷ୍ଟିର ଲୀଳାରେ ଯିଏ ନିଜେ ସାମିଲ ହେଇଯାଇଛନ୍ତି, ଜନଜଗତକୁ ଗୋଟିଏ ଉଦାହରଣ ଦେଇଛନ୍ତି, ସେ ଶକ୍ତି ଆହରଣ କରୁଛନ୍ତି, ନିଜର ପବିତ୍ରତା ଦୃଷ୍ଟିରୁ ସେ ଶକ୍ତି ଆସିଥାଏ। ନାରୀ ଯେତେ ପବିତ୍ର ରହିପାରିବ, କାୟ ମନ ବାକ୍ୟରେ ଯେତେ ପବିତ୍ର, ଯେତେ ଶୁଦ୍ଧତା ଅବଲମ୍ବନ କରିପାରିବ, ସେ ସେତିକି ଶକ୍ତିର ଆହରଣ କରିପାରିବ, ସେତିକି ଶକ୍ତି ତା ଶରୀରରେ ପ୍ରକଟିତ ହେଇପାରିବ। ମା ଯାଜ୍ଞସେନୀ କଥା ମନେ ପକାନ୍ତୁ, ମା ସୀତାଙ୍କର କଥା ମନେ ପକାନ୍ତୁ, ମା ସାବିତ୍ରୀଙ୍କର କଥା ମନେ ପକାନ୍ତୁ, ସତୀ ଅନୁସୟାଙ୍କର କଥା ମନେ ପକାନ୍ତୁ। ସେମାନେ ନିଜକୁ ସେତିକି ପବିତ୍ରତା ରଖିପାରିଥିଲେ, ସେତିକି ପବିତ୍ରତା ତାଙ୍କ ଦେହରେ ଥିଲା ବୋଲି ସେମାନେ ସେତେ ଶକ୍ତିମୟୀ ହୋଇଥିଲେ। ଆଉ ଯୁଗ ଯୁଗ ଧରି ସେମାନେ ସେ ଶକ୍ତିର ଅଧିକାରିଣୀ ହୋଇ ଜନଜଗତରେ ଆଜି ପୁରାଣ ପୃଷ୍ଠାରେ ଆଜି ସ୍ଥାନିତ ହେଇଯାଇଛନ୍ତି। ତେଣୁ ନାରୀର ସର୍ବ ମହାନ ଗୁଣ ହେଲା ନିଜେ ନିଜର ଶକ୍ତି ଆହରଣ କରିବ, ଯେତିକି ନିଜର ଶୁଦ୍ଧତା ପବିତ୍ରତା ସେ ରକ୍ଷା କରିପାରିବ, ତା ଆମ ଉପରେ ନିର୍ଭର କରେ। ଯଦି ନାରୀ ଠାରେ ପବିତ୍ରତା ରହିଲା, ତେବେ ସେ ପୂଜାର ଯୋଗ୍ୟ ହେଇଗଲା। ଦ୍ୱିତୀୟ କଥା, ଦାମ୍ପତ୍ୟ କ୍ଷେତ୍ରରେ ସଂଯମତା। ଏ ସଂଯମତା ପାଠ ପଢି ପଢି ଆମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ ଶୁଣିକି ଧ୍ରୁବ ଭାଇଙ୍କ ଠାରୁ କରୋନା ସମୟରେ, କିଭଳି ଭାବରେ ଜଣେ ନାରୀ ତାର ଉଭୟ କୂଳ ରହିତା, ଦୁଇ କୂଳ ରହିତା ଦୁହିତା, ପ୍ରଥମେ ନିଜର ମାତା ପିତା ଘରେ ପିତ୍ରାଳୟରେ, ତାପରେ ଶ୍ୱଶୁରାଳୟରେ କିଭଳି ଭାବରେ ସେ ସଂଯମତା ଆଚରଣ କରିବ ଏବଂ ଦାମ୍ପତ୍ୟ ଜୀବନରେ, ବିଶେଷ କରି ଦାମ୍ପତ୍ୟ ଜୀବନରେ। ଆଜି ଠାକୁମାକୁ ଆମେ କେତେ ଜଣ ଜାଣିଛନ୍ତି? ଯିଏ ଆମେ ଧାରା ନେଇଛନ୍ତି କିମ୍ବା ଯିଏ ଦୀକ୍ଷା ନେଇଛନ୍ତି, ତାଙ୍କୁ ଆମେ ଶ୍ରଦ୍ଧାରେ ଭକ୍ତିରେ ଠାକୁମା ବୋଲି ମାନୁଛନ୍ତି। କିନ୍ତୁ ଠାକୁମା ଆଜି କିଏ? ଠାକୁମା ହଉଛନ୍ତି ଜଗତ ଜନନୀ। ସିଏ ହଉଛନ୍ତି ଜଗତ ଜନନୀ, ଜଗତର ଜନନୀ ସିଏ। ନହେଲେ ପ୍ରଭୁଙ୍କୁ ସେ କିଭଳି ଭାବରେ, ଯିଏ ସୃଷ୍ଟି ସ୍ରଷ୍ଟା, ଯିଏ ଅଚିନ୍ତ୍ୟ ଅବର୍ଣ୍ଣନୀୟ ଅକଳ୍ପନୀୟ, ଯିଏ ଅବିନାଶୀ, ତାକୁ ସେ ସେମିତି କେମିତି କୋଳମଣ୍ଡନ କରି ଆସିଲେ? ଅବଶ୍ୟ ପ୍ରଭୁଙ୍କୁ ତ କେହି କୋଳମଣ୍ଡନ କରିପାରିବେ ନାହିଁ, ସେ କଥା ଅଲଗା, କିନ୍ତୁ ଆଲୋଚନା ମାଧ୍ୟମରେ ଆମେ କରିବାକୁ ବାଧ୍ୟ। ସେ ନିଜେ ପ୍ରଭୁ ଲେଖିଦେଇଛନ୍ତି ଚରମରେ ଯେ ଆମେ ଆମର କେହି ମାତା ନୁହନ୍ତି, ପିତା ନୁହନ୍ତି, ଆମର ଗୁରୁ କେହି ନାହାନ୍ତି, ଆମେ ନିଜେ ସୃଷ୍ଟିରେ ଆମେ ଧରାଧାମକୁ ଅବତୀର୍ଣ୍ଣ ହେବା ପାଇଁ ମାତୃଗର୍ଭରେ ତାଙ୍କର ଗର୍ଭର ନାଟକ ସଂରଚନା କଲୁ ବୋଲି 2 ନମ୍ବର ଚରମରେ ସେ ଲେଖିଦେଇଛନ୍ତି। ତେଣୁ ତଥାପି ଜନଜଗତ ଏଭଳି ବାର୍ତ୍ତା ପାଉଛି, ଆଜି ପ୍ରଭୁ ଦେଖେଇଛନ୍ତି ଯେ ଏତେ ବଡ ସୃଷ୍ଟିର ସ୍ରଷ୍ଟା ଯିଏ, ଯୋଉ ଯିଏ ଧରାପୃଷ୍ଠକୁ ଆସିବାର କୌଣସି ଆବଶ୍ୟକତା ନାହିଁ, ଯାହାଙ୍କର ଇଚ୍ଛାର ବ୍ୟବହିତ ପୂର୍ବରୁ ସମସ୍ତ ଲୀଳା ନିମିଷକ ମାତ୍ରରେ ସଂସାରରେ ସମାହିତ ହେଇଯାଏ, ସେ ଭଳିଆ ପ୍ରଭୁ ପୁଣି ମା ସୁକାନ୍ତି ଦେବୀଙ୍କ କୋଳମଣ୍ଡନ କରି ଧରାପୃଷ୍ଠକୁ ଆସିଲେ, ତାଙ୍କୁ ମାନ୍ୟତା ଦେଲେ। ତେବେ ହେ ସଜ୍ଜନ ମଣ୍ଡଳୀ, ଆଜି କିଭଳି ଭାବରେ ସେ ଜଗତ ଜନନୀ ହୋଇଯାଇଛନ୍ତି ନା ଜଗତର ଠାକୁର ସୃଷ୍ଟିର ସ୍ରଷ୍ଟାଙ୍କୁ ସେ କୋଳମଣ୍ଡନ କରି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଜଣେ ମହାପୁରୁଷଙ୍କୁ ନିଜ କୋଳରେ ଆଣିବା ପାଇଁ ଜଣେ ମାକୁ ଯୁଗ ଯୁଗ ଧରି ଯୁଗ ଯୁଗାନ୍ତରର ତପସ୍ୟାର ସାଧନାର ଫଳସ୍ୱରୂପ ଜଣେ ମହାପୁରୁଷ ତାଙ୍କର କୋଳ ମଣ୍ଡନ କରି ଧରାପୃଷ୍ଠକୁ ଆସନ୍ତି ଜଣେ ମହାପୁରୁଷ। ତେବେ ସଜ୍ଜନ ମଣ୍ଡଳୀ, ଚିନ୍ତା କରନ୍ତୁ, ଯଦି ଜଣେ ଅବତାର ଆଉ ଅବତାରୀ, ଇଏ ତ ନା ଅବତାର ନା ଅବତାରୀ, ନିଜେ ହଉଛନ୍ତି ସୃଷ୍ଟିର ସ୍ରଷ୍ଟା, ତାଙ୍କୁ ଯେତେବେଳେ ମା କୋଳରେ ମଣ୍ଡନ କରି ଆଣିଛନ୍ତି ଧରାପୃଷ୍ଠକୁ, ସେ କିଭଳି ଭାବେ କେଉଁ ଥିବେ, କି ଆଚରଣ କରିଥିବେ, କିଭଳି ଭାବରେ ସାଧନା କରିଥିବେ, ଯାହାର ସାଧନାର ଫଳ ସ୍ୱରୂପ ବିଶ୍ୱପତି, ବିଶ୍ୱପ୍ରାଣ, ବିଶ୍ୱବନ୍ଧୁ, ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ବିଶ୍ୱ ପୁରୁଷଙ୍କୁ କୋଳ ମଣ୍ଡନ କରି ଧରାପୃଷ୍ଠକୁ ସିଏ ଆଣିପାରିଲେ। କେତେ ବଡ କଥା ଭାଇ, କେତେ ବଡ ବିଚିତ୍ର କଥା। ସାଧାରଣ ମହାପୁରୁଷଙ୍କୁ, ଜଣେ ଗୁରୁ ଅଙ୍ଗଙ୍କୁ ଧରାପୃଷ୍ଠକୁ ଆଣିବା ପାଇଁ ମାଙ୍କର କେତେ ଜନ୍ମ ଜନ୍ମାନ୍ତର ସାଧନା ଦରକାର। ତ ସେ କିଭଳି କରିଥିବେ, କଣ ଆଚରଣ ଦେଖିଥିବେ, କଣ ସାଧନା ଅବଲମ୍ବନ କରିଥିବେ, ଆମେ ଟିକେ ଚିନ୍ତା କରିବା। ତେଣୁ ହେ ସଜ୍ଜନ ମଣ୍ଡଳୀ, ସେଥିପାଇଁ ଆଜି ସିନା ପ୍ରଭୁଙ୍କର ମହିମା ସମଗ୍ର ବିଶ୍ୱ ପକ୍ଷରେ ପ୍ରଚାରିତ ଏ ଜନଜଗତ ପାଇଁ ହେଇପାରିନି, ଆସନ୍ତାକାଲି ସମୟରେ ଯେତେବେଳେ ପ୍ରଭୁ ମୋର ବିଶ୍ୱବିଦିତ ହେବେ, ସେତେବେଳେ ଯଦି ଯେଉଁ ମା ତାଙ୍କୁ କୋଳରେ ଧରି ଏ ଧରାପୃଷ୍ଠକୁ ଅବତାରଣା କରିବା ପାଇଁ ସେ ନାଟକ ହଉ କି ଯାହା ହଉ, ବିଶ୍ୱ ପରିଚୟ ପାଇବ ଯେ ସୁକାନ୍ତି ମାତାଙ୍କର ପୁତ୍ର ହଉଛନ୍ତି ଠାକୁର ଶ୍ରୀ ଶ୍ରୀ ଗୁରୁସ୍ୱାମୀ। ତେବେ ସେ ତ ଅଟୋମେଟିକ ଚିରବନ୍ଦନିଆ ଜଗତଜନନୀର ଆଖ୍ୟା ପାଇବେ ନା ନାହିଁ? ସେ ନିଶ୍ଚିତ ଭାବରେ ଆଜି ଯେମିତି ଜଗତଜନନୀର ଆଖ୍ୟା ପାଇଯାଇଛନ୍ତି ମାତା ଯଶୋଦା, ଆଜି ଯେମିତି ଦେବକୀ ମାତା ପାଇଯାଇଛନ୍ତି, ଆଜି ଯେମିତି ମାତା କୌଶଲ୍ୟା ପାଇଯାଇଛନ୍ତି ଜଗତଜନନୀର ଆଖ୍ୟା, ଅବତାର ପୁରୁଷଙ୍କୁ ନିଜର କୋଳରେ ମଣ୍ଡନ କରି ଧରାପୃଷ୍ଠକୁ ଅବତାରଣା କରିବାରେ ସହାୟକ ହୋଇଥିଲେ, ନୁହେଁ କି ସଜ୍ଜନ ମଣ୍ଡଳୀ? ଆପଣ ଭୁଲି ଯାଆନ୍ତୁ ଶୂନ୍ୟ ପୁରୁଷ ଶୂନ୍ୟ କୋଷ ମେଘ ବିଜୁଳି ଜେନେରେସନ, ସେଟା ସତ୍ୟ। କିନ୍ତୁ ସଂସାରରେ ଯୋଉ ବାର୍ତ୍ତା ଯିବ, ସେମାନେ ତାଙ୍କର ମା କି ନୁହଁ? ମା। ତେବେ କେତେ ସାଧନା କରିଥିବେ ସେ ତାଙ୍କୁ ଇଏ କରିବା ପାଇଁ, କେତେ ତପସ୍ୟା କରିଥିବେ, କେତେ ଆଚରଣ ଦେଖେଇଥିବେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆଜି ସେ ଯୋଉ ଦାମ୍ପତ୍ୟତା କ୍ଷେତ୍ରରେ କଣ ଆଚରଣ ଦେଖେଇଥିବେ ତାହା ହଉଛି ଆଶ୍ଚର୍ଯ୍ୟ କଥା। ସେଇଠି ଲୁଚି ରହିଛି ନାରୀଙ୍କର ଶକ୍ତିର ସେଇ ବୀଜଟି। ନାରୀ ଯୋଉ ମହାଶକ୍ତିମୟୀ, ମହାସାଧନାମୟୀ, ସେଇ ଦାମ୍ପତ୍ୟ କ୍ଷେତ୍ରରେ ନିର୍ଭର କରୁଛି ଯେ କଣ ସାଧନା ରଖିଥିଲେ ମା, ଯେ ପରମ ପୁରୁଷ ସ୍ୱୟଂ ଅବ୍ୟକ୍ତ ପୁରୁଷଙ୍କୁ ସିଏ କୋଳମଣ୍ଡନ କରି ଧରା ପୃଷ୍ଠକୁ ଖସେଇ ପାରିଥିଲେ। କିଭଳି ତାଙ୍କର ଆଚରଣ ଥିବ, ଆଶ୍ଚର୍ଯ୍ୟଜନକ କଥା। ସେ ସେଇଠି ନିର୍ଭର କରୁଛି ମା ମାନଙ୍କର ସବୁ କଥାର ମଞ୍ଜି। ଜଣେ ଉତ୍ତମ ଆତ୍ମା, କୋଟି କୋଟି ଉତ୍ତମ ଆତ୍ମା ଆମର ଇଏରେ ବୁଲୁଛନ୍ତି କୋଉଠି ନା ମଣ୍ଡଳରେ ବୁଲୁଛନ୍ତି, ସବୁ ପିଣ୍ଡ ପୁରୁଷ ମଣ୍ଡଳରେ ଅପେକ୍ଷା କରିକି ରହିଛନ୍ତି ଯେ ଉପଯୁକ୍ତ ମା ବାପାଟିଏ ପାଇଲେ ସେମାନେ ଧରାପୃଷ୍ଠକୁ ଆସିବେ, ତାଙ୍କର ଲୀଳାକୁ ସେମାନେ କଣ କରିବେ ନା ଜନଜଗତର ବିନିଯୋଗ କରିବେ, କଲ୍ୟାଣ ନିମନ୍ତେ ବିନିଯୋଗ କରିବେ। ଗୋଟିଏ ସାଧୁ, ଜଣେ ମହାତ୍ମା, ଜଣେ ଉତ୍ତମ ପୁରୁଷ ଯଦି ଧରାପୃଷ୍ଠକୁ ଆସିଲେ ତେବେ ଜଗତର ଅନେକ କଲ୍ୟାଣ ସାଧିତ ଆପେ ଆପେ ହେଇଯାଇଥାଏ, ଆପେ ଆପେ ଜଣେ ଆସିଲେ। ତେବେ ସେଭଳି ଜଣକୁ ଆଣିବା ପାଇଁ ମା ହଉଛନ୍ତି ରତ୍ନ ଗର୍ଭା ବୋଲି ତାଙ୍କୁ କୁହାଯାଏ। କାହିଁକି ନା ସେ ଭଳିଆ ସାଧୁ ପୁରୁଷଙ୍କୁ, ସେ ଭଳିଆ ମହାପୁରୁଷକୁ, ସେ ଭଳିଆ ଲୀଳାଙ୍ଗକୁ, ସେ ଭଳିଆ ଆପଣଙ୍କର ଅବତାର ଅଂଶକୁ ଏ ଧରାପୃଷ୍ଠକୁ ଆଣିବା ପାଇଁ କେବଳ ମା ହିଁ ସମର୍ଥ, ଜନନୀ ଜଠର ଜରାୟୁ ହିଁ ସମର୍ଥ। ଏ ସଜ୍ଜନ ମଣ୍ଡଳୀ, କେଡ଼େ ବିଚିତ୍ର କଥା। ମା କେତେ ବଡ ରୋଲ କରୁଛନ୍ତି। ମା ତେଣୁ କାହିଁକି ପୂଜାର ଯୋଗ୍ୟ ନ ହେବେ, ଯିଏ କି ଏତେ ବଡ ମାନେ ମହାନ ପୁରୁଷକୁ ଆସି ଏ ସୃଷ୍ଟିର କଲ୍ୟାଣ କରିଦେଲେ, ଜଗତର ମଙ୍ଗଳ କରିଦେଲେ। ସେଇ ମାତୃ ଜରାୟୁରେ ସ୍ଥାନ ପାଇ ମାତୃକୋଳ ମଣ୍ଡନ କରି ସେ ଧରାପୃଷ୍ଠକୁ ଆସିଲେ। କେତେ ବଡ କଥା। ସେଥିପାଇଁ ମାକୁ ରତ୍ନ ଗର୍ଭା ବୋଲି କୁହାଯାଏ। ସେ ସେଇଭଳିଆ ରତ୍ନକୁ ଆଣିକି ସୃଷ୍ଟିର କଲ୍ୟାଣ କରିଦିଅନ୍ତି। ତେଣୁ ଆଜି ଯଦି ଠାକୁରଙ୍କୁ ଠାକୁମା ଆଣିଛନ୍ତି, ସେ କେତେ କେତେ ବଡ ସାଧନାର ଅଧିକାରୀ ହେଇଥିବେ, କେତେ ବଡ ଜଗତଜନନୀ ହେଇଥିବେ, କେତେ ସୃଷ୍ଟିର କଲ୍ୟାଣ ସେ କରିଥିବେ। ତେଣୁ ସେଇଠି ମଞ୍ଜିର କଥା ରହିଲା। ସେ କଥା ଆମର ଏଇ ଅନ୍ the stage ବସିକିରି ସବୁ କଥା ହେଇପାରେ ନା।
କିଭଳି ଭାବରେ ଆଚରଣ କଲେ ଜଣେ ଆମେ ଉତ୍ତମ ସନ୍ତାନକୁ ଧରାପୃଷ୍ଠକୁ ଆଣିପାରିବା, ସେ କଥା ପ୍ରଭୁ ଯୋଉ ଦେଇଛନ୍ତି ସେ ବିଦ୍ୟା ଅତ୍ୟନ୍ତ ଗହନ ନିଗୁଢ ନିଗମ ତତ୍ତ୍ୱ, ତାର ଅଧିକାରୀ ହେଉଛନ୍ତି ଆମର ଧ୍ରୁବ ଭାଇ। ତାଙ୍କଠୁ କେତେବେଳେ ଶୁଣିନେବେ, ସିଏ ଯଦି କେତେବେଳେ କେତେବେଳେ ଆଲୋଚନା କରିବେ, ତାଙ୍କଠୁ କପି କରିକି ଆମେ କେତେବେଳେ ସାହସ ପାଇଲେ ଅନ୍ the stage ଆଲୋଚନା କରିଦେବୁ। ଜାଣିବା ବି ଦରକାର। ଆଜି ମାତୃ ଜାତି ସେ ଜିନିଷ ଜାଣିବା ଦରକାର, ଯୋଉଠି ଆମର ଶକ୍ତି ନିହିତ ହେଇକି ଅଛି, ଯୋଉଥିପାଇଁ ଆଜି ନାରୀ ଅବଳା ଦୁର୍ବଳ ହେଇଯାଉଛି, ନିଜର ଶକ୍ତିକୁ ହ୍ରାସ ହେଇଯାଉଛି, କ୍ଷୟ ହେଇଯାଉଛି। କାହିଁକି ନା ଦାମ୍ପତ୍ୟ ଜୀବନରେ ପ୍ରତି ମୁହୂର୍ତ୍ତରେ ପ୍ରତି ଭୁଲ ସେ କରିଚାଲିଛି ତାର ଅଜାଣତରେ। ଯଦି ଜାଣିକିରି ସେଇ ଭୁଲକୁ ସେ ଜଗିଦେବ, ସେ ମହାଶକ୍ତିମୟୀ ହେଇଉଠିବ, ତା ସାମ୍ନାକୁ କେହି ଆସିପାରିବେ ନାହିଁ। ନାରୀ ଏତେ ଶକ୍ତିମୟୀ ହେଇ ଉଠିବ, ନିଜ ଶକ୍ତି ସାଧନା ଫଳରେ ସେ କେହି ତାକୁ କିଛି କରିପାରିବେ ନାହିଁ। ନିଜର ସୁରକ୍ଷା ଦେବା ପାଇଁ ନିଜେ ନାରୀ ସମର୍ଥା, ତାକୁ କେହି କିଛି କରିପାରିବେ ନାହିଁ। 100 ଜଣ ଆସିଲେ ବି ତାକୁ ଆକ୍ରମଣ କରିପାରିବେ ନାହିଁ, କାରଣ ନାରୀ ସେ ଶକ୍ତିରେ ଶକ୍ତିମୟୀ ହେଇଯିବ, ତାର ନାଦଗର୍ଦ୍ଦନ କୋଷ ସେତିକି ଡେଭଲପ କରିଯିବ। ଆଗକୁ ଯୋଉ ଆଗାମୀ ପ୍ରଳୟ ଆସୁଛି, ଆମକୁ ରକ୍ଷା କରିବ କିଏ? ଆମ ଭିତରେ ଶକ୍ତି ଅଛି। ଠାକୁର ତୁଚ୍ଛାଟାରେ କହିନାହାନ୍ତି, ତିନି ପୁରରେ ତ୍ରିପୁରରେ ଶକ୍ତି ନାହିଁ ତୋତେ ଜିଣିବାର, ଏ ତିନି ଭୁବନରେ ତୋତେ ଜିଣିବା ପାଇଁ ଶକ୍ତି ନାହିଁ ବୋଲି ସେମିତି ତୁଚ୍ଛାଟାରେ କହିନାହାନ୍ତି। ଆମଠି ଅଛି ସଜ୍ଜନ ମଣ୍ଡଳୀ, ଆମେ ନିଜେ ବହୁତ ଶକ୍ତିର ଅଧିକାରୀ, କିନ୍ତୁ ତାକୁ ଯେମିତି ଲଣ୍ଠନ କଳା, ଯେମିତି ବିପିନ ଭାଇ କହନ୍ତି ଘୋଡେଇ ହେଇକି ରହିଛି, ଆଲୁଅ ଦେଖାଯାଉନି, ସେଇଭଳିଆ ହେଇଯାଇଛନ୍ତି। ପ୍ରତ୍ୟେକ ପ୍ରାଣୀର ନାଦଗର୍ଦ୍ଦନ କୋଷରେ ଶକ୍ତି ଅଛି। ଆପଣମାନଙ୍କୁ 5 ଲକ୍ଷ ଲୋକ ଆସିଲେ ବି ମାରିବା ପାଇଁ ସେ ମାରିପାରିବେ ନାହିଁ, କାରଣ ନାଦଗର୍ଦ୍ଦନ କୋଷ ଯଦି ସେତିକି ଡେଭଲପ କରିଯାଇଛି, ସେ ମୁହଁରେ ପ୍ରତିଫଳିତ ହୁଏ, ଶରୀରରେ ପ୍ରତିଫଳିତ ହୁଏ। ସିଏ ଡିପେଣ୍ଡ କରୁଛି ଆପଣଙ୍କର କର୍ମଧାରା ଉପରେ, ସିଏ ଡିପେଣ୍ଡ କରୁଛି ଆପଣଙ୍କର ସାଷ୍ଟାଙ୍ଗ ପ୍ରଣାମ ଉପରେ, ସିଏ ଡିପେଣ୍ଡ କରୁଛି ପ୍ରଭୁଙ୍କର ଧର୍ମଧାରା ଉପରେ। ତେଣୁ ସେତେବେଳେ ଯୋଉ ଶକ୍ତିମାନ ବୋଲିକିରି କଣ ମାଡ଼ ଲାଗିବା ପାଇଁ ଶକ୍ତିମାନ କହିଛନ୍ତି ଠାକୁର? ନେଭର। ମା ଶକ୍ତିମୟୀ ଅନୁସୟା ତାଙ୍କ ଶକ୍ତିର ପରାକାଷ୍ଠା ଦେଖେଇଥିଲେ, ଜଗତର କଲ୍ୟାଣ କରିଥିଲେ, କଣ ମାଡ଼ ଲାଗିକିରି? ମା ସୀତା ତାଙ୍କର ସତୀତ୍ୱର ପରାକାଷ୍ଠା ଦେଖେଇଥିଲେ, ଶକ୍ତିମୟୀ, ମାଡ଼ ଲାଗିକିରି? ସତୀ ସାବିତ୍ରୀ ତାଙ୍କର ପରାକାଷ୍ଠା ଦେଖେଇଥିଲେ, ସ୍ୱାମୀକୁ ଫେରେଇ ଆଣିଥିଲେ, ମାଡ଼ ଲାଗିକିରି? ତେଣୁ ସେଇ ନ୍ୟାୟରେ ଆମେ ବି ବିଭିନ୍ନ ପ୍ରକାରିଆ ସବୁ ଶକ୍ତିର ଅଧିକାରୀ। ବିଶ୍ୱର ସତ୍ୟ ସନାତନ ଧର୍ମର ପ୍ରତିଷ୍ଠା ହବ, ଭ୍ରାତୃତ୍ୱ ପ୍ରତିଷ୍ଠା ହବ, ସେଇଭଳିଆ ଶକ୍ତି ଆମକୁ ଦିଆଯାଇଛି। ଆଉ କଣ ଖଣ୍ଡା ତଲୱାର ଧରିକିରି ଆସ, 5 ଲକ୍ଷ ଦୌଡ଼ି ଆସ, ମୁଁ ଏକୁଟିଆ ତୁମ ପାଇଁ କାଫି, ଏଇଟା ପାଇଁ ଶକ୍ତି ଦିଆହେଇଛି? ଏଭଳିଆ ଶକ୍ତି ବିଭିନ୍ନ କ୍ଷେତ୍ରରେ ପରାକାଷ୍ଠା ଦେଖାଇବା ପାଇଁ ଶକ୍ତି ଡେଭଲପ କରିବ। ନାଦ ଗର୍ଜନ କୋଷ। ମୁହଁକୁ ଦେଖିଲେ ଗୋଳି ମାରି ଆସୁଥିବା ଲୋକ ବନ୍ଧୁକୁ ଥୋଇକି ରହିବ। ମୁହଁକୁ ଦେଖିଲେ ତାର ତେଜ ଆପେ ବାହାରିବ, ଜଣା ପଡିବନି, ନିଜେ ଜାଣିପାରୁନଥିବେ, ତାର ତେଜର ପରିପ୍ରକାଶ। ନାଦ ଗର୍ଜନ କୋଷର ଡେଭଲପମେଣ୍ଟ ମା ମାନଙ୍କର ସେଇଆ ହେଇଛି। ମୁଁ ତ ଆଗ୍ରହ ପ୍ରକାଶ କରିବି, ଏଇ ଯୋଉ ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ତିଥିରେ ଆମର ଯୋଉ କ୍ଲାସ ହଉଛି ସନାତନୀ ବିଦ୍ୟା ନିକେତନୀ ତରଫରୁ, ମୁଁ ଏଇ ମଞ୍ଚ ମାଧ୍ୟମରେ ଆଜି ନିବେଦନ କରିବି ଆମର ପୂଜ୍ୟ ବଡ ଭାଇ ଧ୍ରୁବାନନ୍ଦ ଭାଇଙ୍କୁ, ସେଇ କଥା ଗୁଡିକ ନିଶ୍ଚିତ ମା ମାନଙ୍କ କାନରେ ପହଞ୍ଚେଇବା ଦରକାର। ନିଶ୍ଚିତ ମୁଁ ତ ଖୋଲି ଖୋଲି ଦେବି ହେଇଯାଉଛି, ବାକି ମତେ ସାହସ ପାଉନି। ଆଉ ଜାଣିବା ବି ଦରକାର ଆପଣ, ବହୁତ ଗହନ ଗୁପ୍ତ କଥା ଅଛି, ଚାବିକାଠି, ଯାହା ଜାଣିଲେ ଆପଣ ଆନନ୍ଦରେ ଅଧୀର ହେଇଯିବେ, ଆଜିଠୁ କରିବା ପାଇଁ ଚାହିଁବେ। କିନ୍ତୁ ଭୁଲ ହେଇଯିବ ନା ଠିକ ହେଇଯିବ ମୁଁ ଜାଣିପାରୁନି ବୋଲି ଆଲୋଚନାକୁ ଏ ମଞ୍ଚରେ ଆଣିପାରୁନି। ମୁଁ ସେଟା ଆଗକୁ ବିଶଦ ଭାବରେ ଆଲୋଚନା କରିବି, ଆମର ସଭାପତି ମହୋଦୟଙ୍କ ସହିତ ଆଲୋଚନା କରିବି, ସାଙ୍ଗଠନିକ ମୁଖ୍ୟଙ୍କ ସହିତ ଆଲୋଚନା କରିବି, ଧ୍ରୁବ ଭାଇଙ୍କ ସହିତ ଆଲୋଚନା କରିବି। ଯଦି ତାଙ୍କର ପରମିଶନ ଆସେ, ମୋର ବି ଯାହା ମୁଁ ଶିକ୍ଷା କରିଛି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରେ ପରିପ୍ରକାଶ କରିବି। ଆଉ ତାହା ଜରୁରୀ, ତା ନହେଲେ ଶକ୍ତି ଆହରଣ ହେଇପାରିବ ନାହିଁ। ଅତ୍ୟନ୍ତ ନିଗୂଢ ଗୁପ୍ତ ଗହନ କଥା ପ୍ରଭୁ ଦେଇଛନ୍ତି, ମାଲିକ ଦେଇଛନ୍ତି, ମାଲିକଙ୍କର ଜ୍ଞାନ କାହାରି ଉଧାରୀ ଜ୍ଞାନ ନୁହେଁ। ତେଣୁ ଏ ସଜ୍ଜନ ମଣ୍ଡଳୀ, ସିଏ ହେଉଛି ଦାମ୍ପତ୍ୟ ଜୀବନର ସଂଯମତା। ନାରୀ ସଂଯମୀ ହେଇଗଲେ ସମସ୍ତ ଶକ୍ତିର ଅଧିକାରୀ ହେଇଯିବ। ଆଉ ସେଇ ଡିପେଣ୍ଡ କରୁଛି ଆଜି ଯୋଉ ଆମକୁ ପ୍ରଭୁ ଅନେଇକି ବସିଛନ୍ତି ଯେ ତୁମ ଦ୍ଵାରା କିଛି କାର୍ଯ୍ୟ କରିବେ ବୋଲି। ମାତୃ ଜାତି ଚାହିଁଲେ ସିଏ କଣ କରିପାରିବେ? ଠାକୁରେ ସଦ୍ଭାବନା ସ୍ମରଣରେ କହିଲେ, ମା ଜଣେ ଚାହିଁଲେ, ମୁଁ ସିଧା ଭାଷାରେ କହିଦଉଛି ପଦରେ, ମା ଜଣେ ଚାହିଁଲେ ବାପାକୁ ସେ ଠିକ କରିକି ଆଣିପାରିବେ। କଥାଟା ଶୁଣିବା ଲାଗି ସହଜ ଲାଗିପାରେ, କିଭଳି ଭାବରେ ଚାହିଁଲେ, କଣ ତାର ସୂତ୍ର, କଣ ତାର ତଥ୍ୟ, କଣ ତାର ତଥ୍ୟ ଭାଇଙ୍କ ପାଖରେ ଅଛି ମେଟେରିଆଲ। ତେଣୁ ସେସବୁ ଦେଇଛନ୍ତି ପ୍ରଭୁ। ବହୁତ ଶକ୍ତିମୟୀ ହେଇପାରିବେ ମା ମାନେ, ନିଜର ଅଖଣ୍ଡ ଶକ୍ତି ବଳରେ ନିଜକୁ ସୁରକ୍ଷା ଦେଇପାରିବେ। କେହି ତାଙ୍କୁ କିଛି କରିପାରିବେ ନାହିଁ। ତାଙ୍କ ଶକ୍ତିରେ ସମସ୍ତେ ଛିଟକି ପଡିବେ। କେହି ଯଦି ଦୁରାଚାରୀ, କେହି ଯଦି ଦୁଷ୍ଟ ମନ୍ଦ ବୁଦ୍ଧି, ଯଦି କେହି ତାଙ୍କୁ କିଛି ମନ୍ଦ ଉଦ୍ଦେଶ୍ୟ ନେଇକିରି କିଛି ଆସିଲା, ସେ ଆପେ ନାରୀ ତାର ଶକ୍ତିରେ ତାଙ୍କୁ ପରାସ୍ତ କରିଦେବ। ଦୁର୍ଗାଙ୍କର ସେଇ ଶକ୍ତି ଥିଲା, ଲକ୍ଷ୍ମୀଙ୍କର ସେଇ ଶକ୍ତି ଥିଲା, ମାଙ୍କର, ସେମାନେ ସେ କରିଦେଉଥିଲେ। ତେଣୁ ଏ ସଜ୍ଜନ ମଣ୍ଡଳୀ, ଇଏ ହେଲା ଗୋଟେ ରହସ୍ୟ। ଆଉ ପରବର୍ତ୍ତୀ ଦୁଇଟି ରହିଲା ଆପଣଙ୍କର ପରିବାର କ୍ଷେତ୍ରରେ ହେଲା ମମତା ମହିଷୀ। କଣ ମମତା, ତା କଥା ଆଲୋଚନା କରିବା ପାଇଁ ସମୟ ନାହିଁ। ଇଏ ତ ଗଲା ବ୍ରହ୍ମାଣ୍ଡ ତତ୍ତ୍ୱରେ, ସମୟ ବି ହେଇଯାଉଛି, ଆଗକୁ ଆମେ ଶୁଣିବା। ମୁଁ ଖାଲି ପିଣ୍ଡ ତତ୍ତ୍ୱର ଗୋଟିଏ କଥା କହିଦେଇ ଆଲୋଚନାକୁ ନିଶ୍ଚିତ ଭାବରେ ବିରାମ ଦେବା ପାଇଁ ଚେଷ୍ଟା କରିବି। ତେଣୁ ଏ ସଜ୍ଜନ ମଣ୍ଡଳୀ, ଶକ୍ତି ଆମର ସେଇଠି ସଞ୍ଚିତ ହେଇକି ରହିଛି। ଆମର ଗୋଟିଏ କଥା ମୁଁ କହୁଛି ଯେ ନାରୀ ପ୍ରକୃତିକି ଛାଡିକିରି ଆମେ ସମସ୍ତେ କାହିଁକି ବୁଝିପାରନ୍ତିନି, ମାନେ ତାର ଗୋଟେ ଉଦାହରଣ ମୁଁ ଦଉଛି। ଥରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କାଶୀରେ ଅବସ୍ଥାନ କରୁଥିଲେ। ଯେତେବେଳେ କାଶୀରେ ଅବସ୍ଥାନ କରୁଥିଲେ, ସେତେବେଳେ ତାଙ୍କର ଶିଷ୍ୟ ଆଶ୍ରିତ ଅନୁଗତ ମାନଙ୍କୁ ସେ ଗୋଟିଏ ଶିକ୍ଷା ଦଉଥିଲେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କହିଲେ, ବାବୁରେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ ଦୁଇ ନମ୍ବର ନାହିଁ। ଯେତେ ଜ୍ଞାନ ଦେଲେ, ଯେତେ ଜ୍ଞାନ ଦେଲେ, ଯେ ତାଙ୍କର ଆଶ୍ରିତ ଅନୁଗତ ମାନେ କେହି ତା ଜ୍ଞାନକୁ ଭେଦ କରିପାରିଲେ ନାହିଁ। ମହାଜ୍ଞାନୀ ଆଦିଗୁରୁ ଶଙ୍କରାଚାର୍ଯ୍ୟ ବିଚଳିତ ହେଇଗଲେ। କହିଲେ, ଘଟଣା କଣ? ମୁଁ ଯେତେ ଜ୍ଞାନ ଦଉଛି, ମୋ ଜ୍ଞାନକୁ କେହି ବୁଝିପାରୁନାହାନ୍ତି କାହିଁକି? ସେ ଚାଲିଲେ ମା ଜଗତଜନନୀ, କାଶୀର ଆରାଧ୍ୟ ଦେବୀ ହେଉଛନ୍ତି ଅନ୍ନପୂର୍ଣ୍ଣା। ତାଙ୍କ ପାଖକୁ ଗଲେ, ତାଙ୍କୁ ନିବେଦନ କଲେ, କହିଲେ, ମା, ମତେ ଟିକେ ଆପଣ ସହଯୋଗ କରନ୍ତୁ, ମତେ ଟିକେ କୃପା କରନ୍ତୁ ନା, ମୋର ଦେଉଥିବା ଜ୍ଞାନକୁ, ବ୍ରହ୍ମଜ୍ଞାନକୁ, ତତ୍ତ୍ୱଜ୍ଞାନକୁ କଣ ପାଇଁ କେହି ବୁଝିପାରୁନାହାନ୍ତି? ମା ସେଇଠି ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ବି ଶିକ୍ଷା ଦେଲା ଭଳିଆ ଗୋଟିଏ ବିରାଟ ଲୀଳା ସଂରଚନା କଲେ। ଆଶ୍ଚର୍ଯ୍ୟଜନକ। ଶଙ୍କରାଚାର୍ଯ୍ୟ ସ୍ନାନ କରିବା ପାଇଁ ମଣିକର୍ଣ୍ଣିକା ଘାଟକୁ ଯାଉଛନ୍ତି। ସେତେବେଳେ ଜଣେ ନାରୀ ତାଙ୍କର ମୃତ ସ୍ୱାମୀକୁ ଧରି ପଥରୋଧ କରିଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର। ରାସ୍ତାରେ ପକେଇ ଦେଇଛନ୍ତି ନିଜର ସ୍ୱାମୀକି, ଆଉ ବସିକିରି ରୋଦନ କରୁଛନ୍ତି। ଶଙ୍କରାଚାର୍ଯ୍ୟ ପହଞ୍ଚିଲେ, କହିଲେ, ମା, ତୁମେ ଟିକେ ଦୟା କରିକିରି ତୁମର ଏଇ ମୃତ ସ୍ୱାମୀକୁ ତୁମେ ଟିକେ ଜଷ୍ଟ ସାଇଡ କରିଦେଲେ ଲୋକମାନଙ୍କର ଯାତାୟାତରେ କିଛି ବାଧା ଉପୁଜିବ ନାହିଁ। ଟିକେ କୃପା କରିକି ଦୟା କରିକି ଏଟା କରନ୍ତୁ। ସେ ନାରୀ ଜଣକ କହିଲେ, ହେ ମହାତ୍ମା, ହେ ଦିବ୍ୟାତ୍ମା, ଆପଣ ଟିକେ ଦୟାକରି ତାଙ୍କୁ କୁହନ୍ତୁ, ସେ ନିଜେ ସାଇଡ ହେଇଯିବେ। ଶଙ୍କରାଚାର୍ଯ୍ୟ କହିଲେ, ଆଶ୍ଚର୍ଯ୍ୟ କଥା, ସେ ତ ମୃତ। ତାପରେ ମା ଜଣକ ସାଙ୍ଗେ ସାଙ୍ଗେ କହିଲେ, ହେ ମହାତ୍ମା, ଆପଣ ତ କହନ୍ତି, ଆପଣ ନିଜେ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ଅଣୁ ଅଣୁ ସବୁଠି ବିରାଜିତ, ତେବେ ବ୍ରହ୍ମ କଣ ୟାଙ୍କ ଭିତରେ ବିରାଜିତ ନାହିଁ? ଅକଲ ଗୁଡୁମ ହେଇଗଲା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର। କହିଲେ, ଆରେ ସତ ତ, ଆମେ ତ କହୁଛୁ ଯେ ବ୍ରହ୍ମ ତତ୍ତ୍ୱ ସର୍ବତ୍ର ବିରାଜିତ, ତେବେ ୟାଙ୍କ ଭିତରେ ବ୍ରହ୍ମ କୁଆଡେ ଗଲା? ୟାଙ୍କ ଭିତରେ ବି ତ ବ୍ରହ୍ମ ଅଛନ୍ତି ନା? ତେବେ ମା ଜଣକୁ କିଏ ମତେ କେମିତି ଏମିତି ଠକିରି ମାରିଦେଲେ? ତାଙ୍କର ବ୍ରହ୍ମ ସେ ଚୈତନ୍ୟ କେନ୍ଦ୍ରରେ, ଚେତା କେନ୍ଦ୍ରରେ ଯାଇ ବାଜିଗଲା କଥା। କହିଲେ, ତୁମେ ତାକୁ ଡାକ ଯେ ହେ ମହାତ୍ମା, ତୁମେ ସାଇଡ ହେଇଯାଅ, ଲୋକମାନଙ୍କର ଯିବା ଆସିବାରେ ବାଧା ଉପୁଜୁଛି, ତୁମେ ନିଜେ କୁହ ମହାତ୍ମା ବୋଲି ତାଙ୍କୁ କହିଦେଲେ। ଶଙ୍କରାଚାର୍ଯ୍ୟ ହତବାକ ହେଇଗଲେ। ତାପରେ ସେ ଚିନ୍ତା କଲେ, କ୍ଷଣେ ମାତ୍ର ସେ ଚିନ୍ତା କରି ଅଟକି ରହିଲେ ସେଠି। ତେଣୁ ଏ ସଜ୍ଜନ ମଣ୍ଡଳୀ, ସେଇଠି ସେ ମା ତାଙ୍କୁ ଶିକ୍ଷା ଦେଲେ। ସେ ମାଙ୍କର ପରିଚୟ ମାଗିଲେ। ସେ କହିଲେ, ମା, ତୁମେ କିଏ? ସେ ମା ଶିକ୍ଷା ଦେଲେ ସେଇଠି। କହିଲେ, ହେ ଶଙ୍କରାଚାର୍ଯ୍ୟ, ତୁମେ କହିଲ ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭଗବାନ ହେଉଛନ୍ତି ଏକ। ତୁମେ ଅନାକାର, ନିର୍ବିକାର, ନିର୍ଲିପ୍ତ, ଶୂନ୍ୟ, ଯୋଉ ଭଗବାନଙ୍କର ନିର୍ଗୁଣ କଥାଟାକୁ ତୁମେ ଦେଖେଇଲ। କିନ୍ତୁ ଆମେ ସଂସାରରେ ଯେତେ ଜୀବ ସମସ୍ତେ ଭଗବାନଙ୍କର ସଗୁଣ ରୂପର କଣ କରିଥିଲେ ନା ଆମେ ତାଙ୍କ ସହିତ ଜଡ଼ିତ ଅଛୁ। ମାନେ ପୁରୁଷ ସହିତ ପ୍ରକୃତିକି ଆମେ ଦେଖିକି ଲୀଳାକୁ ଆକଳନ କରିଛୁ। ମାନେ କଥାକୁ ଆପଣ ଆଉ ଟିକେ ସନ୍ଦେହରେ ଥିବେ। ଆମେ ଯେତେ ବି ଆସିଛନ୍ତି, ଯେତେ ଅବତାର ଅବତାରୀ ମାନଙ୍କର କଥାକୁ ପଢିଛନ୍ତି, ଆମେ ପୁରୁଷ ସହିତ ପ୍ରକୃତିଙ୍କ ଲୀଳାକୁ ଧରିକିରି ଆମେ ପଢିଛନ୍ତି, ଜାଣିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାଧା ମାଙ୍କର ଲୀଳାକୁ ଜାଣିଛନ୍ତି, କିମ୍ବା ରାମ ସହିତ ଭଗବାନ ରାମଙ୍କର ସହିତ ସୀତା ମାଙ୍କର ଲୀଳାକୁ ଜାଣିଛନ୍ତି, ବ୍ରହ୍ମାଙ୍କ ସହିତ ସାବିତ୍ରୀ, ଶିବଙ୍କ ସହିତ ପାର୍ବତୀ, ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀ, ଏମାନଙ୍କ ଲୀଳାକୁ ଆମେ ଜାଣିଛନ୍ତି। ସଗୁଣ ଉପାସକ ଆମେ। ତେଣୁ ସେ ଯେତେବେଳେ ଏକ ବ୍ରହ୍ମ ଆଉ ଦ୍ୱିତୀୟ ନାସ୍ତି କହିଦେଉଛନ୍ତି, ପ୍ରକୃତି ରୂପକ ସେ କଥାକୁ ଦର୍ଶେଇବା ପାଇଁ ମା ସେଠି ଲୀଳା କରିଥିଲେ। କହିଲେ ଏବେ ଡାକ, ସିଏ ଉଠନ୍ତୁ, ଯାଆନ୍ତୁ। ସେ ଆଉ ଯାଇପାରିଲେ ନାହିଁ। କାହିଁକି ନା ସେଠି ବ୍ରହ୍ମ ବିଦ୍ୟମାନ ଥିଲେ ସୁଦ୍ଧା ଭଗବାନଙ୍କର ଚଳନ୍ତି ଶକ୍ତିଟା ହଉଛି, କାର୍ଯ୍ୟକାରିଣୀ ଅଙ୍ଗଟା ହଉଛି ପ୍ରକୃତି। ସୂର୍ଯ୍ୟ ପ୍ରକୃତି, ଭଗବାନଙ୍କର ସେ କାର୍ଯ୍ୟକାରିଣୀ ଅଙ୍ଗ ଧରିକିରି ସେ ଆଲୋକ ବିକିରଣ କରୁଛନ୍ତି। ସେଇ ଭଗବାନ ସେଇଠି ବ୍ରହ୍ମ ଅଛନ୍ତି। ସୂର୍ଯ୍ୟ ଭିତରେ ବ୍ରହ୍ମ, ଆପଣଙ୍କ ଭିତରେ ବ୍ରହ୍ମ, ମୋ ଭିତରେ ବ୍ରହ୍ମ, ଜଗତ ବ୍ରହ୍ମମୟ। କିନ୍ତୁ ଜଗତ ବ୍ରହ୍ମ ନିଜେ କିଛି ନିଷ୍କ୍ରିୟ ଭାବରେ ଅବସ୍ଥାନ କରନ୍ତି। ପ୍ରକୃତି ସହାୟତାରେ ସେ ସମସ୍ତ କାର୍ଯ୍ୟକାରିଣୀ ଶକ୍ତି ପ୍ରତିପାଦନ କରୁଛନ୍ତି। ନଦ, ନଦୀ, ବଣ, ବିଲ, ପାହାଡ, ତାଙ୍କର ପଞ୍ଚଭୂତ, ସପ୍ତ ଧାତୁ, ତାଙ୍କର ଯେତେ ଯାହା ରହିଲା ସେ ସବୁ ଭିତରେ ସେ ପ୍ରକୃତିକି କାର୍ଯ୍ୟକାରିଣୀ କଲେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ସେଇଠି ଶଙ୍କରାଚାର୍ଯ୍ୟ ମଧ୍ୟ ଶିକ୍ଷା ପାଇଗଲେ ଯେ ପୁରୁଷ ସହିତ ପ୍ରକୃତିଟା ଦରକାର। ପ୍ରକୃତି ହିଁ ଲୀଳା କରୁଛନ୍ତି, ଦରକାର କଣ? ପ୍ରକୃତି ହିଁ ଲୀଳା ସରଚନା କରୁଛନ୍ତି। ସେଇ ପୁରୁଷ, ସେଇ ପ୍ରକୃତି, ସବୁ ତାଙ୍କରି ଲୀଳା। ତେଣୁ ପ୍ରକୃତି ଏତେ ବଡ ମହାନ କାର୍ଯ୍ୟ ବହନ କରୁଛନ୍ତି। ଆଉ ତା ଭିତରୁ ଆଜି ଯୋଉ ଆମର ମା ମାନେ ଏଠି ଉପସ୍ଥିତ ଅଛନ୍ତି, ଜଗତରେ ଯେତେ ମା ମାନେ ଅଛନ୍ତି, ମାତୃଶକ୍ତି ମଧ୍ୟ ପ୍ରକୃତିର ଗୋଟିଏ ଅଂଶ। ତେଣୁ ସେଇ ଅଂଶ ମାୟା କିଭଳି ଭାବରେ ସେ ସହଯୋଗ କରୁଛି, ସେଇ କଥାଟି ଶେଷ ଆଲୋଚନା କରିଦେବା। ମନେ କରନ୍ତୁ, ମାକୁ କୁହାଯାଏ ସୃଷ୍ଟିକାରୀ, ଆଉ ସେ ବି ଧ୍ୱଂସକାରିଣୀ। ସେ ସର୍ଜନାକାରିଣୀ, ଧ୍ୱଂସକାରିଣୀ। କିଭଳି? ଠାକୁର ଯୋଉ ମାୟା ମୋହ ଚାପ୍ଟର ଗୁଡାକ ଲେଖିଦେଇ ନାହାନ୍ତି, କଣ କହିବି ଭାଇ ତା ବିଷୟରେ? ସେଟା ଆଲୋଚନା କଲେ ଆମେ ଆମ ଭଳିଆ ମୂର୍ଖ ମାନେ ଯେତିକି ଆମେ ବୁଝିଛୁ ନା ତାର ତତ୍ତ୍ୱ ନା ମୀମାଂସା ଆମେ ଜାଣିଛୁ। ଆଜି ବି ଆମେ ଟ୍ୟୁସନରେ ପାଠ ପଢିଲା ଭଳିଆ ଭାଇଙ୍କଠୁ ଆମେ ପାଠ ପଢୁଛୁ, ତଥାପି ଆମେ ରୋମାଞ୍ଚିତ ହଉଛୁ ପ୍ରତି ମୁହୂର୍ତ୍ତରେ ତାର ଅସଲି ଜିନିଷ ଜାଣିଲେ। କିନ୍ତୁ ମୂର୍ଖ ଭାବରେ ଯେତିକି ବି ବୁଝିଛୁ, ସେତିକି ବି ଆମେ ଚିନ୍ତା କଲେ ବି ମୁଣ୍ଡ ଘୁରି ଯାଉଛି। କେମିତି ଇଏ ଧ୍ୱଂସକାରିଣୀ ଆଉ କେମିତି ସର୍ଜନାକାରିଣୀ? ତାର ଗୋଟେ ପରୀକ୍ଷା ହେଇଥିଲା। ବିବେକାନନ୍ଦ ମହାପୁରୁଷ ଜାଣିଛନ୍ତି ସମସ୍ତେ। ତାଙ୍କର ଗୁରୁଦେବ ଥରେ ତାଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଲେ। ସାଧନାରେ ଯେତେବେଳେ ସିଦ୍ଧତା ତାଙ୍କର ଆସିଗଲା, ସେ ପ୍ରକୃତିକୁ ପଠେଇଲେ, ସେଠି ବାରାଙ୍ଗନାକୁ ପଠେଇଲେ। କହିଲେ ଯାଅ ତୁମେ ବିବେକାନନ୍ଦଙ୍କର ପରୀକ୍ଷା ନେବ। ବାରାଙ୍ଗନା ରୂପଜୀବୀ ସାଜି ତାଙ୍କୁ ଯାଇକି ଆଜନ୍ମ ବ୍ରହ୍ମଚାରୀ ବିବେକାନନ୍ଦଙ୍କ ନିକଟରେ ପହଞ୍ଚି ଗଲେ, ତାଙ୍କର କଣ କରିବା ପାଇଁ? ମତିଭଗ୍ନ କରିବା ପାଇଁ। ଦେଖନ୍ତୁ, ପ୍ରଭୁ ଚରମରେ କଥାଟା ଲେଖି ବି ଦେଇଛନ୍ତି। ମୁଁ ପଢିକି ଆଶ୍ଚର୍ଯ୍ୟ ହେଲି, ମୁଁ ଆଗରୁ କେମିତି ମୋ ଦୃଷ୍ଟିକି ଆସିନଥିଲା। ଯେତେବେଳେ ପହଞ୍ଚିକି ତାଙ୍କର ଦୃଷ୍ଟି ଭଗ୍ନ କରିବା ପାଇଁ ସେ ଶତ ଚେଷ୍ଟା କରୁଛନ୍ତି, ସେଇ ସମୟରେ ବିବେକାନନ୍ଦ ତାଙ୍କୁ ମାତୃଶକ୍ତି ପୂଜା ପ୍ରକାରରେ ତାଙ୍କର ପଦବନ୍ଦନା କଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାରାଙ୍ଗନା ଯୋଉ ନାରୀ ଶକ୍ତି, ସେ ଶକ୍ତି ସେଠି ପରାସ୍ତ ହେଲେ କୋଉ ଭାବନାରେ ନା ତାଙ୍କୁ ଯୋଉ ତାଙ୍କର ଶକ୍ତି କ୍ଷୟ କରିଥାନ୍ତେ, ହ୍ରାସ କରିଥାନ୍ତେ, ସଂହାର କରିଦେଇଥାନ୍ତେ, ତାଙ୍କୁ ସଂହାରିଣୀ ଶକ୍ତି ସଞ୍ଚାରିକା ଶକ୍ତିରେ ପରିଣତ ମାନେ ରୂପାନ୍ତରିତ ହେଇଗଲେ। ଏବଂ ସେଇ ବିବେକାନନ୍ଦକୁ ସାଧନାର ଶୀର୍ଷତମ ସୋପାନରେ ବିଜୁଳି ବେଗରେ ପହଞ୍ଚେଇ ଦେଇଥିଲେ ସେଇ ଶକ୍ତି, ନାରୀ ଶକ୍ତି, ମାତୃ ଶକ୍ତି। ହରିବୋଲରେ ତ ପଢିବା କଥା। ସରିଗଲା। ହଁ। ତେବେ ହେ ସଜ୍ଜନ ମଣ୍ଡଳୀ, ସେଇ ମାତୃଶକ୍ତି କିଭଳି ଭାବରେ ଧ୍ୱଂସର କାରଣ ଆଉ ପୁଣି କିଭଳି ଭାବରେ ସେ ଆମକୁ ଉପକାର ବି କରିପାରେ, ତାର ଗୋଟେ ନମୁନା ଥିଲା ଇଏ। ଯେମିତି ପ୍ରଭୁଙ୍କର ଗୋଟିଏ ନମୁନା ଦେଇକି କଥାବସ୍ତୁକୁ ଶେଷ କରିବା, ଆଉ 5 ମିନିଟ ଦେଇଛନ୍ତି। ତେବେ ସଜ୍ଜନ ମଣ୍ଡଳୀ, ଦେଖନ୍ତୁ, ଗୋଟିଏ ଜିନିଷ ପ୍ରଭୁ ଲେଖିଦେଇଛନ୍ତି। ଆମେ ଶୀଘ୍ର ଶୀଘ୍ର ଏ କଥାଟି ମୁଁ ଆଲୋଚନା କରିଦଉଛି। ସେଇ ମାୟା ମୋହ ବି ପ୍ରକୃତିର ଗୋଟେ ଅଂଶ, ସିଏ ବି ପ୍ରକୃତି। ଆମେ ସ୍ଥୂଳ ଜଗତରେ ଯେତେକ ରହିଲେ, ଆମର ହେଲା ସ୍ଥୂଳ ଜଗତର ମୋହରେ ଆମେ ପଡୁଛନ୍ତି। ସ୍ଥୂଳ ମୋହ ଆମର ଗୋଟେ ଲାଗେ, ସ୍ଥୂଳ ସାତ୍ବିକ ମୋହ। ସୂକ୍ଷ୍ମ ଜଗତରେ ରହିଲା ସୂକ୍ଷ୍ମ ସାତ୍ବିକ ମୋହ। କାରଣ ଜଗତରେ ରହିଲା କାରଣ ସାତ୍ବିକ ମୋହ। ଯିଏ ଯୋଉ ସାଧକ ଯେତିକି ରେଞ୍ଜକୁ ଯିବ, ସେ ସାଧକର ରେଞ୍ଜ ଅନୁସାରେ ସେଇ ମୋହ ତାକୁ ସେଇ ରେଞ୍ଜରେ ପକେଇକିରି ଟନା ଘନା କରିକିରି। ମୋହର କାର୍ଯ୍ୟ କଣ? ସେ ବି ପ୍ରକୃତି ସ୍ୱରୂପିଣୀ, ମାୟା ସ୍ୱରୂପିଣୀ। ପରୀକ୍ଷା କରିବ, ତୀବ୍ର ସାଧକ ମାନଙ୍କୁ ସାଧନା ପଥରୁ ବିଚ୍ୟୁତ କରେଇବ, ତାଙ୍କ ସାଧନା ପଥକୁ ଭାଙ୍ଗି ଚୁରମାର କରିଦେଇ ତାଙ୍କୁ ପୁଣି ଜିରୋକୁ ଧରି ଆସିବ। ଇଏ ହେଲା ପ୍ରକୃତିର କାମ, ଇଏ ହେଲା ମାୟାର କାମ, ଇଏ ହେଲା ମୋହ ମାନଙ୍କର କାମ। ତେଣୁ ଆମେ ଯୋଉ ସ୍ଥୂଳ ଜଗତରେ ସ୍ଥୂଳ ଜଗତର ମୋହକୁ ମନେ କରନ୍ତୁ ଅତିକ୍ରାନ୍ତ କରି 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 ଟପ୍ ଷ୍ଟେଜର ଗୋଟେ ମୋହ ଅଛି, କାରଣ ସାତ୍ବିକ ମୋହ। ଯୋଉ ମୋହର ମେଡିସିନ ଆମ ହାତରେ ନାହିଁ, କାହାରି ହାତରେ ନାହିଁ, ଜଗତରେ କାହାରି ହାତରେ ନାହିଁ। ତାର ଚାବି ର ମାନେ ତାଲାର ଚାବି କାହା ପାଖରେ କି ପଏଣ୍ଟ ନାହିଁ। ସେ ତାର କି ପଏଣ୍ଟ ଅଛି, ଗୋଟେ ଅଦ୍ଭୁତ କିମ୍ଭୂତ କିମ୍ବା ଆଶ୍ଚର୍ଯ୍ୟଜନକ ଭାବରେ ତାର ଚାବି ଖଣ୍ଡିକ ଅଛି, ଲୁଚିକି ଗୋଟେ ଜାଗାରେ ଅଛି। କେମିତି ଅଛି ଶୁଣିଲେ ଆମେ ମାନେ ଆଶ୍ଚର୍ଯ୍ୟ ହେବା ନା। କାରଣ ସାତ୍ବିକ ମୋହ, ଯେଉଁ ମୋହର ପ୍ରଭୁ ଆଜି ଆମେ କହୁଛନ୍ତି, ଭାଇମାନେ ସମସ୍ତେ ସବୁଆଡେ ଆଲୋଚନା ହେଇଛି, ଏ ମାଳିକାରେ ସବୁ ପ୍ରଳୟ କଥା ଡରଉଛନ୍ତି, ଏ ଡରଉଛନ୍ତି, ସିଏ ଡରଉଛନ୍ତି, ସିଏ ଡରଉଛନ୍ତି ବୋଲି ସବୁ ବିଭିନ୍ନ ଆଡେ ଆଲୋଚନା ହଉଛି। ଭାଇ, ଆଜିକାଲି ଯିଏ ଯାହା ପାଇଲା ସବୁ କଥା କହି ଚାଲିଲା। ବହୁତ ଲୋକ ବହୁତ କଥା କହୁଛନ୍ତି। ଆମେ ମାନେ ଠାକୁରେ 60 ବର୍ଷ କାଳ ନିଜ ଜୀବନ କାଳ ଭିତରେ ଗୋଟିଏ ଶିକ୍ଷା ଦେଇଥିଲେ ତାଙ୍କ ଶିଷ୍ୟ ଆଶ୍ରିତ ଅନୁଗତ ମାନଙ୍କୁ, ନୀରବତା। ହଁ କି ନାଇଁ ଭାଇ? ଗୋଟିଏ ଜିନିଷ ଆଚରଣରେ ଦେଖେଇଥିଲେ ସୃଷ୍ଟିର ସ୍ରଷ୍ଟା, ଯାହାଙ୍କର ରଣହୁଙ୍କାର କହିଲେ ତ ଭୁଲ ହେଇଯିବ, ଭାଷାରେ ମୁଁ ଆଣିପାରୁନାହିଁ। ଯିଏ ଚାହିଁଦେଲେ ସାମାନ୍ୟ କୋପ କହିଲେ ବି ଭୁଲ ହେଇଯିବ। କଣ ଭାଷା ଦେବି ମତେ ବି ଜଣା ନାହିଁ ସେଟା। ମାନେ ସୃଷ୍ଟି ନିମିଷକ ମଧ୍ୟରେ ଧ୍ୱଂସ ହେଇଯିବ, କୁଆଡେ ଉଭିଯିବ, କୁଆଡେ ସତ୍ତା ହଜିଯିବ। ସେ ଭଳିଆ ସ୍ରଷ୍ଟା ଯିଏ ଆମେ ଯାହା କହିଦେଲେ ବି ଆମ ଅଜ୍ଞାନତାକୁ ସେ ଗ୍ରହଣ କରିନେଇ ମୂର୍ଖର ମୂର୍ଖତାକୁ ଗ୍ରହଣ କଲେ, ସାଧୁର ସାଧୁତାକୁ ଗ୍ରହଣ କଲେ, ଗୋଟିଏ ଜିନିଷ ପ୍ରତିଫଳନ କଲେ, ନୀରବତା। ଆଉ ତାଙ୍କ ଆଶ୍ରିତ ଭକ୍ତ ଶିଷ୍ୟ ସାଜିକିରି ଆମେ ମାଳା ତିଳକ ଧରିକିରି ମୁଁ ସହିବା ବାଲା ନୁହଁ। ତୁ ଯଦି ସହିବା ବାଲା ନୁହଁ, ତୁ କଣ କହିବା ବାଲା? କହିଲେ ଗୁରୁଙ୍କର ଆଦର୍ଶ ଖଣ୍ଡନ କଲୁ। ଗୁରୁଙ୍କର ଆଦର୍ଶ ଖଣ୍ଡନ କରି ଗୁରୁଙ୍କୁ ଗଞ୍ଜଣା ଦେଇ ଗୁର୍ବା ଗଞ୍ଜନ ମୋହରେ ପତିତ ହେଇ ଇହ ଜନ୍ମ ପର ଜନ୍ମ ସବୁ ନଷ୍ଟ ଭ୍ରଷ୍ଟ କରିଦେଲୁ। ନିଜର ପାରିବା ପଣିଆ କରିକି ମୁଁ କହିବା, ମୁଁ ସହିବା ବାଲା ନୁହେଁ, ମୁଁ କଣ ଚୁଡ଼ି ପିନ୍ଧିକି ବସିଛି? ଆମ ପାଟିରୁ ଏ ଭାଷା ବାହାରିଲା। ତେବେ କେତେ ଜ୍ଞାନରେ ଜ୍ଞାନୀ ଆମେ, ମୁଁ ବି ଜାଣେ। ଠାକୁର ସେ ଗୋଟିଏ ଶିକ୍ଷା ଦେଇଥିଲେ। ତେବେ ସଜ୍ଜନ ମଣ୍ଡଳୀ, ମୋର କଥାବସ୍ତୁ ରହିଲା କାରଣ ସାତ୍ବିକ ମୋହ ଉପରେ। କାରଣ ସାତ୍ବିକ ମୋହ ସେଇଠି ଗୋଟିଏ ଅଦ୍ଭୁତ ଲୀଳା ସୃଷ୍ଟି କରୁଛି। ସାଧକ ସାଧନା କରି କରି ଗଲା, କାରଣ ଜଗତକୁ ପହଞ୍ଚିଲା, ନିତ୍ୟ ରାଧା ନିତ୍ୟ କୃଷ୍ଣକୁ
କାରଣ ସାତ୍ବିକ ମୋହରେ ପହଞ୍ଚିଲା, ସାଧକ ପହଞ୍ଚିଲା ସେଠି କାରଣ ଜଗତରେ ଦେଖିଲା, ସେଇଠି ଆଦିବନ୍ଧ ଚତୁର୍ଭୁଜ ବସିଛନ୍ତି, ସେଠି ଅଷ୍ଟ ସିଦ୍ଧି ନବନିଧି ସର୍ବ।
ହ୍ୟାଲୋ ହ୍ୟାଲୋ। ତେବେ ଭାଇ, ସେଇ କାରଣ ଜଗତରେ ଦେଖିଲା ସ୍ୱୟଂ ଆଦିସ୍କନ୍ଦ ଚତୁର୍ଭୁଜ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଅଷ୍ଟ ସିଦ୍ଧି ନବନିଧି ସର୍ବ ଶାନ୍ତି ମୋକ୍ଷ ଧର୍ମ କାମ ଅର୍ଥ ସବୁ କିଛି ସେଠି ଅଛି। ସେଇଠି ସେ କହିବ, ମୁଁ ଯାହାକୁ ଖୋଜି ଖୋଜି ଆସୁଥିଲି ସାଧକ, ସେ କହିବ ମୁଁ ଏଠି ପାଇଗଲି। ନଦୀ ସମୁଦ୍ରକୁ ଖୋଜି ଖୋଜି ଯାଉଥିଲା, ସାଗରକୁ ପାଇଗଲା। ତାର ଶୋଷ ସେଇଠି ମରିଗଲା। ମରିଗଲା ପରେ ଆଉ ଶୋଷ ହୁଏ ନା। ସେ ଭାବେ ମୁଁ ଯାହାଙ୍କୁ ଖୋଜୁଥିଲି, ଯିଏ ମୋର ତପସ୍ୟାର, ଯିଏ ମୋର ଇଷ୍ଟ, ଯିଏ ମୋର ଲକ୍ଷ୍ୟ, ଯିଏ ମୋର ଯାହାକୁ ମୁଁ ଯିଏ ମୋର ପ୍ରାପ୍ତି କରିବାର, ତାଙ୍କୁ ମୁଁ ପାଇଗଲି, ଆଉ ମୋର କିଛି ଖୋଜିବା ଦରକାର ନାହିଁ। ଶୋଷଟା ମରିଯାଏ। ସେଇଥିପାଇଁ ସାଧକ ଆଉ ଆଗକୁ ଯାଇପାରେ ନାହିଁ। ଏଇଠି ଦେଖନ୍ତୁ କାରଣ ସାତ୍ବିକ ମୋହ, ଯୋଉ ମୋହ ସାଧକକୁ ତଳିତଳାନ୍ତ କରିକିରି ନଷ୍ଟ ଭ୍ରଷ୍ଟ କରିକି ସବୁ ଉଜାଡ଼ି ଦଉଛି, ସେଇ ମୋହର ପୁଣି ସଞ୍ଚାରିଣୀ ଶକ୍ତି କେତେ ଭୟଙ୍କର କାମ କରୁଛି, ଗୋଟେ ନମୁନା ଇଏ। ସେଇଠି ଆମେ ଯିଏ କର୍ମଧାରା କରି ଗୁରୁଙ୍କର ଆଦର୍ଶ ନେଇକିରି ଆମେ ଯାଇ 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 ଯାଇଥିବା, ସେ କାରଣ ସାତ୍ବିକ ମୋହ ଯେଡ଼େ ଟପ୍ ଷ୍ଟେଜର ଯୋଗୀ ମୁନି ସାଧକ ମାନଙ୍କୁ ଫିଙ୍ଗି ଦେବ ତଳକୁ, ଯା ବାପା ଏଇଠି ତୁ ରହିଲୁ, ଏଇଠି ଦେବେ ଇଏ ମୋକ୍ଷ। ଆପଣ ଦେଖନ୍ତୁ କୁବୁଜା ମୋକ୍ଷ, ଜରାସନ୍ଧ ମୋକ୍ଷ, ପୁତନା ମୋକ୍ଷ, ଚରମ ବୋଲି ଦେଖିଛନ୍ତି କିଏ? ନିର୍ବାଣ ବୋଲି କୋଉଠି ଦେଖିଛନ୍ତି? ଶାସ୍ତ୍ରରେ କୋଉଠି ଅଛି? ଠାକୁର ମୋର ଲେଖିଦେଲେ ଚରମରେ, କହିଲେ ଜୀବ ମୋକ୍ଷ ପ୍ରାପ୍ତି ପରେ ତାର ଯେତେବେଳେ ସବୁ ସରିଯିବ, ତାର ବ୍ୟାଙ୍କ ବାଲାନ୍ସ, ମୋକ୍ଷ ଯିଏ ପାଇଥିବ, ପୁଣି ବାପା ଯା ସଂସାରକୁ ଯା, ମାରିବେ ଗୋଟେ ଲାତ, ଯିବୁ ତଳେ ପଡୁଥିବୁ ଉଠୁଥିବୁ, ପୁନର ଆଦିଗୁରୁ ଶଙ୍କରାଚାର୍ଯ୍ୟ ପୁନରପି ମରଣମ ପୁନରପି ଜନନମ ପୁନରପି ଜନନୀ ଜଠରେ ଶୟନ। ଯା ବାପା ପୁଣି ତଳକୁ ଯିବୁ, ମାଡ଼ ଖାଇବୁ, ଆସୁଥବୁ ଯାଉଥବୁ, ଚାଲିଥିବ। କାରଣ ସାତ୍ବିକ ମୋହ ପ୍ରଭୁ ମୋର ସେଇଥିପାଇଁ କହିଲେ ଧନରେ ଦୁଇଟି ଚିତ୍ର ଟାଣିଦେଲେ। କିଏ ଦେଖିବା ଭାଇ ଅଛ ତମ ଭିତରେ, ଆମ ଭିତରେ କିଏ ଅଛି ତାକୁ ପଢିକିରି ମତେ ଖାଲି ବୁଝେଇଦେବ। ଦୁଇଟା ଚିତ୍ରର ଯୋଉ ଶବ୍ଦ ଗୁଡାକ ଲେଖିଛନ୍ତି, ଯିଏ ଯଦି ବୁଝେଇଦେବ, ଠାକୁର ଗୋଟେ ପରେ ମୁଁ ହଳିଆ ରହିବି, ତାଙ୍କରି 7 ବର୍ଷ କାମ କରିଦେବି। ଯାହା କହିବେ ଡେଲି ସୁଟ୍ ଦିଟା ଲେଖା ମାରିକିରି ମତେ ସକାଳୁ ଉଠିଲେ ଦିଟା ସୁଟ୍ ମାରିବେ, ଯାହା କାମ ଦେବେ କରିଦେବି। 7 ବର୍ଷ ଗୋଟେ ଗୋଟେ ଶବ୍ଦ କିଏ ପଢିବା ଲାଗି ସମସ୍ତ ଅଛ, କିଏ ବୁଝେଇବା ଲାଗି ଅଛନ୍ତି? ସୃଷ୍ଟିରେ କେହି ନାହିଁ। କହିଲେ ଖାଲି ଦେଖୁଥିବୁ ଚିତ୍ର ଗୁଡାକ, ଧାରା କରିସାରିଲେ ଟିକେ ଦେଖିବୁ। କିରେ ଭାଇ, ଚିତ୍ରଟା ଦେଖିଦେଲେ କଣ ହବ? କହିଲେ ଦେଖିବୁ ଯେ ଯେତେବେଳେ ତୁ ଯାଇକିରି କାରଣ ସାତ୍ବିକ ମୋହ ତୋତେ ଘାଣ୍ଟିକିରି ପକେଇବ, ତୋର ଲକ୍ଷ୍ୟ ଚରମ ପ୍ରାପ୍ତି, ତୁ ମୋ ପାଖକୁ ଆସିବୁ, ଚିର ନିଦ୍ରାରେ ଶୋଇବୁ, ଜନ୍ମ ମରଣରୁ ମୁକ୍ତି ପାଇଯିବୁ। କହିଲେ ସେତେବେଳେ କାରଣ ସାତ୍ବିକ ମୋହ ଯୋଉ ଗେମ୍ କରିଥାନ୍ତା ତୋ ସାଙ୍ଗରେ, ସିଏ ତୋ ସହିତ ମିତ୍ର ହେଇକିରି ତୋତେ କୋଳେଇ କାଖେଇକିରି ମୋ ଟିକେ ରାସ୍ତାଟା ଦେଖେଇ ନେବ। ହରିବୋଲ ତ ପଡୁ ଭାଇ, ମାଗି ମାଗି ହରିବୋଲ ପକେଇବା ଲୋକ। ତେବେ ଭାଇ ଆଉ କଥାକୁ ନ ଲମ୍ବେଇକି ଏଇଠି ସାରିବା। କଥା ଆହୁରି ଗହନ ଅଛି, ସମୟ ନାହିଁ, ପରିଚାଳକ ନିର୍ଦ୍ଦେଶ କଲେଣି। ତେବେ ସଜ୍ଜନ ମଣ୍ଡଳୀ, ତେବେ ସମସ୍ତ ମାତୃଜାତିକୁ ମୋର ବିନମ୍ର ନିବେଦନ, ଆମେ ଅସୀମ ଶକ୍ତିମୟୀ, ଆମେ ଅଖଣ୍ଡ ଶକ୍ତିର ଅଧିକାରିଣୀ, ଆମେ ବହୁତ କିଛି କରିପାରିବା, ଆମେ ସୃଷ୍ଟିକି ପରିବର୍ତ୍ତନ କରିଦେଇ ପାରିବା। ଆମେ ସଂହାର ଆଜି ଯଦି ପ୍ରତ୍ୟେକ ଆଜି ସମସ୍ତେ ଆମେ ପୁରୁଷ ନୁହେଁ ନାରୀ, ତାର ଅଛି ପାଠ ଅଛି, ଆମେ ନାରୀ, ଆମର ସବୁ ଦାଢି ମେଚା ହେଲେ ପୁରୁଷ ନୁହେଁ ନାରୀ ଅଙ୍ଗରେ ସମସ୍ତେ ଅଛନ୍ତି। ତେଣୁ ଆଜି ଯେତେ ବି ଆମେ ନାଟକ କରୁଛନ୍ତି ଯୋଉ ପୁରୁଷ ଅଙ୍ଗରେ, ଆମେ ଯଦି ଆଜି ନାରୀର ଶରଣ ନ ଯିବା, ମାତୃ ଜାତିର ପର ନାରୀ କହିଲେ ତ ଭୁଲ ହେଇଯିବ, ମାତୃ ଜାତିର ପଣତର ମାର ପଣତ ତଳ ବର୍ତ୍ତମାନ ଆଶ୍ରୟ ହିଁ ଏ ସୃଷ୍ଟିର ସମଗ୍ର ପ୍ରଳୟ ଲୀଳାରୁ ଧ୍ୱଂସ ଲୀଳାରୁ ବଞ୍ଚାଇ ପାରିବ, ଅନ୍ୟଥା କେହି ବଞ୍ଚାଇ ପାରିବେ ନାହିଁ। ତେଣୁ ମାତୃଜାତିକୁ ସମ୍ମାନ କରିବା, ମାତୃଜାତିକୁ ପୂଜା କରିବା, ମାତୃଙ୍କର ବନ୍ଦନା କରିବା। ତେଣୁ ସମସ୍ତେ ଆମେ ପୁଣି ଥରେ ପ୍ରଭୁଙ୍କର ନାମକୁ ନେଇ ହରିବୋଲ ହୁଳହୁଳି ଦେଇ ଆଜିର ଏଇ ଆଲୋଚନାକୁ ଏଇଠି ସମାପ୍ତ କରିବା। ବୋଲିଏ ଶ୍ରୀ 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 ଚରମନାଥ କି, ଚରମଧର କି, ଚରମ ପାଣି କି, ଚରମ ପୁରୁଷ କି, ଜରିଆ କୁଳିଆ କି, ଭଗତ ବଳିଆ କି, ଯଦୁନନ୍ଦନ କି, ସୁକାନ୍ତି ସୁତ କି, ମାହାଙ୍ଗା ଗ୍ରାମ କି, ବଗାର ଧାମ କି, ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ କି, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କି, ମାତୃବନ୍ଦନା କି, ବୋଲ ଆନନ୍ଦ କୁମାର ହରି ହରି ବୋଲ।
ପରିଶେଷରେ ସେଇ ଜୀବନ ନାରାୟଣ ପ୍ରଭୁପାଦ ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ଉଭୟ ଶଙ୍କର ବିରଞ୍ଚି ବାଞ୍ଛିତ ପଦ କମଳରେ ଆଜିର ଆଲୋଚନାରେ କିଛି ଯଦି ଦୋଷ ତ୍ରୁଟି ଅର୍ଜନ କରିଥାଏ, କ୍ଷମା ପ୍ରାର୍ଥନା କରି ପରିଶେଷରେ ଆପଣମାନଙ୍କୁ ମଧ୍ୟ ନିବେଦନ କରିବି, ଏ ଅଧମ ମୂର୍ଖ ଯଦି ଆଲୋଚନାରେ କିଛି ଦୋଷ ତ୍ରୁଟି ଅର୍ଜନ କରିଥାଏ, ଭାଷାଗତ ଶାଳୀନତା ରକ୍ଷା ନ କରି ଯଦି କିଛି କାହା ମନରେ ଆଘାତ ଦେଇଥାଏ, ତେବେ ସମସ୍ତେ ନିଜର ସ୍ୱ କ୍ଷମା ଗୁଣରେ କ୍ଷମା ପ୍ରକାଶ କରିବେ ବୋଲି ଏହି ଆଶା ମନରେ ପୋଷଣ କରି ଆଜିର ଆଲୋଚନାକୁ ଏଠି ବିରାମ ଦେଉଛି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ସମସ୍ତଙ୍କୁ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ।
ଗୁରୁସ୍ୱାମୀ।